ଆପଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି?
ଖୋଲା ଚ୍ୟାଲେଞ୍ଜ ନୁହେଁ ଆଜ୍ଞା, it's a justice to the public.
ଏସବୁ ପଛରେ ମାଷ୍ଟର ମାଇଣ୍ଡ କିଏ ବୋଲି ଭାବୁଛନ୍ତି?
ହରିପ୍ରସାଦ ପଟ୍ଟନାୟକ।
ହରିପ୍ରସାଦ ପଟ୍ଟନାୟକ ଏକୁଟିଆ ତ କୌଣସି
ନାଇଁ, ନିରଞ୍ଜନ ବେବର୍ତ୍ତା ପଟ୍ଟନାୟକ, ଆଉ ଅଛନ୍ତି ରାଜୀବ ସିଂ।
ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଆପଣ, ଜାଣୁଛନ୍ତି?
ଆଜ୍ଞା, ମୁଁ ଆଜ୍ଞା ସବୁ ପ୍ରକାର ପ୍ରୁଫ୍ ଅଛି।
ଆପଣ ସମସ୍ତ ପ୍ରକାର ପ୍ରୁଫ୍ ଅଛି ଆପଣ?
ତାହେଲେ ଆଙ୍କ ବଳ ସାର୍ଟିଫିକେଟ୍ ବଳରେ 2023ରେ 6 ଜଣ ପିଲା ଚାକିରି ପାଇଛନ୍ତି।
2023ରେ?
23ରେ।
6 ଜଣ ପିଲା ଚାକିରି
ଚାକିରି ପାଇଛନ୍ତି ଓଡ଼ିଶା ପୋଲିସରେ। ଆଉ 2 ଜଣ କୋଉଠି ପାଇଛନ୍ତି, ତାଙ୍କ ପାଖରେ ମୋର ଡାଟାଟା ନାହିଁ।
ଯୋଉଟା କି ବୈଧ ସାର୍ଟିଫିକେଟ୍ ନୁହଁ।
ନୁହେଁ, ଯୋଉଟା କି
ଇଏ ଗୋଟେ ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ଯୋଉଟା।
ଆଜ୍ଞା।
ମାନେ ବିନା ବୈଧ ସାର୍ଟିଫିକେଟରେ ସେ ମଧ୍ୟ ଏବେ ସରକାରୀ ଚାକିରି କରୁଛନ୍ତି।
ବ୍ରତତୀ ବିଶ୍ୱପ୍ରିୟ ପତି, ବାଲେଶ୍ୱର କରାଟି, ସେ କନେଷ୍ଟବଳ ଅଛନ୍ତି। ରିତେଶ ରାୟ, ଖୋର୍ଦ୍ଧା karate, police commissioner Bhubaneswar UPD. Rajani Bishi, Khordha karate, police commissioner UPD. Krishnachandra Nayak, Khordha police commissioner UPD. Bhagwan Reddy, Khordha constable, commissioner police. Suman Shekhar Das, Cuttack karate constable.
ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ କହିବାକୁ ଗଲେ ଏଇଠି ଅନ୍ଧାର ଆଡ଼କୁ ଗତି କରୁଛି। ଆପଣ କିଛି ଯାଇଛନ୍ତି, କାହାର ଡୋର ନକ୍ କରିଛନ୍ତି ସରକାରୀ?
ମୁଁ ଡାଇରେକ୍ଟର ସ୍ପୋର୍ଟସକୁ ଲେଖିଛି, ଆଇଜିଆରଙ୍କୁ ଲେଖିଛି, ମୁଁ ପ୍ରେସିଡେଣ୍ଟକୁ ବି ଚିଠି ଦେଇଛି।
ଦେଖିଛନ୍ତି?
ଆଜ୍ଞା।
କ'ଣ?
କିଛି ଆକ୍ସନ୍ ନାହିଁ।
9 ଜଣ ଆପଣଙ୍କ ବିରୋଧରେ କମ୍ପ୍ଲେନ୍ କରିଥିଲେ?
ଆଜ୍ଞା।
କ'ଣ ଆକ୍ସନ୍ ନିଆଗଲା ଆପଣଙ୍କ ବିରୋଧରେ?
ଆଜ୍ଞା, ମୋତେ ରାତି 1 ବେଳେ ପୋଲିସ ଘରୁ ନେଇକିରି ଗଲା।
ହରିପ୍ରସାଦ ପଟ୍ଟନାୟକ ଯିଏ ରହିଛନ୍ତି, ସେ ତ ଅନେକ ମାନେ ନାମ ଅର୍ଜନ କରିଛନ୍ତି।
ସେ ଯେଉଁ ସବୁ ଭଲ କାମ କରିଛନ୍ତି, ସତ୍ସାହସ ତାଙ୍କର ଅଛି। ସେ ସାର୍ଟିଫିକେଟଟା ଆପଣଙ୍କୁ ଦେଖାନ୍ତୁ, ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଆସି ତାଙ୍କୁ କ୍ଷମା ପ୍ରାର୍ଥନା କରିକି ଯିବି।
ନମସ୍କାର, ରିପୋର୍ଟର ଷ୍ଟୁଡ଼ିଓର ଆଉ ଗୋଟିଏ ଫ୍ରେଶ୍ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମ ଗ୍ରହଣରେ ବା ଆମର ଅତିଥି ଭାବରେ ରାଜନେତା, ନେତା, ସମାଜସେବୀ ଏମିତି ଅନେକ ଆପଣ ପଡ଼କାଷ୍ଟ ଦେଖିଥିବେ, କିନ୍ତୁ ଆମ ସହିତ ଆଜି ଏପରି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଗୋଟିଏ ଆପଣଙ୍କ ଭଳି ଜଣେ ସାଧାରଣ ଲୋକ, କିନ୍ତୁ ସାଧାରଣ ଲୋକ ଆଜି ଏଭଳି କାମ କରିଛନ୍ତି ବା ଗୋଟିଏ ସାଧାରଣ ଲୋକର ଅଧିକାର, ଯେଉଁ ଆଇନଗତ ଅଧିକାର ରହିଛି, ସେ ଆଇନଗତ ଅଧିକାରକୁ ବ୍ୟବହାର କରି ଏଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି ଯାହା ଆପଣମାନେ ମଧ୍ୟ ଜାଣିବା ଦରକାର। ସେ ଗୋଟେ ଏଭଳି ରାଜ୍ୟରେ ଏଭଳି ଏକ ପ୍ରତିଷ୍ଠାନ ଯିଏକି ଦୀର୍ଘ 4 ଦଶନ୍ଧି ଧରି ଗୋଟେ ନାମିତ ପ୍ରତିଷ୍ଠାନ ଅଛି, ସେ ପ୍ରତିଷ୍ଠାନ ବିରୋଧରେ ବା ପ୍ରତିଷ୍ଠାନ ବାବଦରେ ଏଭଳି ସତ୍ୟାସତ୍ୟ ସାମ୍ନାକୁ ଆଣିଛନ୍ତି ଯାହା ଆପଣମାନେ ମଧ୍ୟ ଶୁଣିବା ଦରକାର। ଆମ ସହିତ ଆଜି ଅଛନ୍ତି ମୁଖ୍ୟ ଅତିଥି ଜଣେ ସାଧାରଣ ଲୋକ ପ୍ରଦ୍ୟୁମ୍ନ ବେବର୍ତ୍ତା ସାର୍। ପଡ଼କାଷ୍ଟକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କେମିତି ଅଛନ୍ତି?
ଠିକ୍ ଅଛି ସାର୍।
ସାର୍, ଖାସ କରିକି ଆପଣ ଯଦି ଜାଣିବାକୁ ଯଦି ଚାହିଁବି, ଇଏ ଗୋଟେ ଆପଣ ଏଇ ଯେଉଁ ଗୋଟେ ନୂଆ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ଦେଖିବାକୁ ଗଲେ ଅଭିଯୋଗର ଗନ୍ଥାଘର କହିବାକୁ ଗଲେ ଆପଣ ଯେଉଁ କଲେକ୍ଟ କରିଛନ୍ତି, ଗୋଟେ ସାଧାରଣ ଲୋକଟେ ମଧ୍ୟ ଜାଣିବା ଉଚିତ। ରାଜ୍ୟର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ।
ଆଜ୍ଞା।
ସେ କ'ଣ ଅନୁଷ୍ଠାନ ନାଁଟି ଆଉ କ'ଣ କେତେ ବର୍ଷ ହେଲା ରାଜ୍ୟରେ ରହି ଆସିଛି ଆଉ କ'ଣ ଆପଣ ତାହା ବିରୋଧରେ ତଥ୍ୟ ପାଇଛନ୍ତି?
ସାର୍, ବହୁତ ଗୁଡ଼ିଏ ତଥ୍ୟ ଅଛି।
ଆଜ୍ଞା।
କହିବା ସମୟ ସବୁକୁ ନେଇକରି ମୁଁ ଆପଣଙ୍କୁ ବ୍ରିଫ୍ ଦେଉଛି।
ଆଜ୍ଞା।
ଓଡ଼ିଶା ଷ୍ଟେଟ୍ କରାଟେ do association ଗୋଟେ ରାଜ୍ୟର ଡିଷ୍ଟ୍ରିକ୍ଟ ଲେଭେଲ୍ ଆସୋସିଏସନ୍ ହିସାବରେ ରେଜିଷ୍ଟ୍ରେସନ୍ ହେଇଥିଲା ଏଡିଏମ୍ଙ୍କ ଅଫିସରେ।
okay. ଓକେ, କୋଉ ଇୟର୍?
1982-83। ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 113/113 1982-83। ମୁଁ ସେ ବିଷୟରେ ଆଉ ଗୋଟିଏ ଇନସିଡେଣ୍ଟ ହେବା ଦ୍ୱାରା ମୁଁ ସେଇଟା ଆଉଥରେ କହିବି, ନହେଲେ ଆପଣଙ୍କ ପାଖରେ ସମୟ ହେବନି। ମୁଁ ସେ ବିଷୟରେ ଜାଣିବାକୁ ଚାହିଁଲି। ମୁଁ ଆଇଜିଆର୍, ଗୋଟେ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍ ହିଁ ଷ୍ଟେଟ୍ ଲେଭେଲ୍ ସମ୍ଭାଳିବ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ସମ୍ଭାଳିବନି।
ନିଶ୍ଚିତ।
ମୁଁ ଆଇଜିଆର୍ଙ୍କୁ ପଚାରିଲି ଯେ ଆଜ୍ଞା, ଏମିତିଆ ଗୋଟିଏ ସଂସ୍ଥା ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ହେଇଛି କି? ଯେଉଁ ନମ୍ବରଟି ମୁଁ ପାଇଲି ଦେଲି, ସେମାନେ କହିଲେ ନା, ଏମିତି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଡକୁମେଣ୍ଟ।
କ'ଣ ତଥ୍ୟ ଆପଣ ସବୁ ଯେଉଁ ଆଇଜିଆର୍ ରିପୋର୍ଟ ଦେଲେ, କ'ଣ ସେଥିରେ?
ଆଇଜିଆର୍ ରିପୋର୍ଟ ଦେଲେ ଏଇ ପ୍ରକାର ସଂସ୍ଥା ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇନାହିଁ।
ମାନେ ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶାରେ ଯିଏ ନାମିତ ନାଁ ଅର୍ଜନ କରିଛନ୍ତି, ଖ୍ୟାତିନାମା ଅର୍ଜନ କରିଛନ୍ତି ଅନେକ, ତାଙ୍କର କୌଣସି ପ୍ରକାର ଡକୁମେଣ୍ଟ ନାହିଁ।
ବିନା ଆଇଜିଆର୍ ଷ୍ଟେଟ୍ ଲେଭେଲରେ କିଛି ନାହିଁ।
ମୁଖ୍ୟ କିଏ ରହିଛନ୍ତି?
ମୁଖ୍ୟ ହେଉଛନ୍ତି ହରିପ୍ରସାଦ ପଟ୍ଟନାୟକ।
ଓକେ, ସିଏ ତ ଜଣେ ନାମିତ ବ୍ୟକ୍ତି ଯିଏ।
ହଁ, ନାମିତ। ମୁଁ ତ ଡକ୍ଟରେଟ୍ ବୋଲି ତାଙ୍କର ସବୁ ଲେଖା ହେଇଛି, ସବୁ ଜାଗାରେ ବାୟୋଡାଟା ବି ପାଇଛି।
ଆଜ୍ଞା।
କିନ୍ତୁ ୟୁନିଭର୍ସିଟିରେ ମୁଁ ଯେତେବେଳେ କ୍ୱେରି କଲି, ୟୁନିଭର୍ସିଟି କହିଲା ତାଙ୍କ ସାର୍ଟିଫିକେଟ୍ ହେଉଛି diploma in doctorate, degree in doctorate ନୁହେଁ। ମୁଁ ୟୁନିଭର୍ସିଟି ଲାଗି ଲେଖନ୍ତି ସେ ସବୁ।
କିନ୍ତୁ ତାଙ୍କର ଡକ୍ଟର ଲାଗେ।
ତାଙ୍କ ବାୟୋଡାଟା ବି ମୋ ପାଖରେ ଅଛି। ମୁଁ ବିଭିନ୍ନ ସରକାରୀ ଅଫିସରେ ସେ ତଥ୍ୟ ଦେଇଛନ୍ତି, ମୁଁ ତାକୁ ଆରଟିଆଇ ଅଧିକାର ବଳରେ ଆଣିଛି। ମୁଁ ଯେତେବେଳେ ୟୁନିଭର୍ସିଟି ପଚାରିଲି, 2012ଠୁ ନେଇ 2017 ଭିତରେ କାହାକୁ ଡିପ୍ଲୋମା ଇନ୍ ଡକ୍ଟରେଟ୍ ସାର୍ଟିଫିକେଟ୍ ଦିଆଯାଇଥିଲା କି? କଣ୍ଟ୍ରୋଲର ଏକ୍ଜାମିନେସନ୍ ମୋତେ କହିଲେ ନା, ଆମେ ଏମିତି ସାର୍ଟିଫିକେଟ୍ କାହାକୁ ଇସ୍ୟୁ ହେଇନି। ତେଣୁ ଏ ସାର୍ଟିଫିକେଟ୍ଟା କେଉଁଠୁ ଆସିଲା, ସେଇଟା ଦେଖିବା କଥା।
ହୁଁ ହୁଁ
ଆଉ ସେ ବହୁତ ନାମୀ ବୋଲି ତ ବହୁତ କଥା କରନ୍ତି।
ସେ ତ ଅନେକ ସମୟରେ ମଧ୍ୟ ଆମେ ତାଙ୍କୁ ଦେଖିଛେ, ଅନେକ ଜାଗାରେ ସେ କୁହନ୍ତି ଯେ ନାଇଁ, ମୁଁ ଅଧିକାଂଶ ପିଲାଙ୍କୁ ଟ୍ରେନ୍ କରିଛି, ପାଖାପାଖି କୋଟିଏ ପିଲାଙ୍କୁ ସେ ଟ୍ରେନ୍ କରିଛନ୍ତି ମଧ୍ୟ ବୋଲି କହିଛନ୍ତି।
ସେ କହିଛନ୍ତି, ମୁଁ ବି ସେଇ ଅନୁସାରେ ସେ ଟ୍ରେଣ୍ଡ କରିଛନ୍ତି। ସେ ସେଲ୍ଫ ଡିଫେନ୍ସ ଏକାଡେମୀର ଟ୍ରେନିଂ ଟେଣ୍ଡର ତିନିପତି ଟେଣ୍ଡର ବଳରେ ହାତେଇଛନ୍ତି। ତା ଦେହରେ ବିଭିନ୍ନ କଥା କରିଛନ୍ତି, ମୁଁ ଆଗକୁ କହିବି। ସବୁ ଗୁଡ଼ାକ ଆଜ୍ଞା ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ମୁଁ ସେଇଟା ଲୋକଲୋଚନକୁ ଆଣୁଛି ସରକାରୀ କାଗଜର ବଳରେ। ଯେଉଁ ପିଲାମାନେ ସେଠି ଶିକ୍ଷା ନେଉଛନ୍ତି, ଯେଉଁ ପିଲାମାନେ ସେଇ ସାର୍ଟିଫିକେଟ୍ ବଳରେ ଚାକିରି ପାଉଛନ୍ତି, ଯଦି ତାଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍, ତାହେଲେ ଅଦର ନ୍ୟାସନାଲ୍ ଫେଡେରେସନର ସାର୍ଟିଫିକେଟ୍ ବି ଭ୍ୟାଲିଡ୍ ରହିବା ଦରକାର। ଯଦି ଆଜି ଇଣ୍ଡିଆରେ କୌଣସି କରାଟି ଅର୍ଗାନାଇଜେସନକୁ ନ୍ୟାସନାଲ୍ ଫେଡେରେସନର ମାନ୍ୟତା ଦିଆଯାଏ ନାହିଁ, ତାହେଲେ ଆଙ୍କ ବଳ ସାର୍ଟିଫିକେଟ୍ ବଳରେ 2023ରେ 6 ଜଣ ପିଲା ଚାକିରି ପାଇଛନ୍ତି।
2023ରେ?
23ରେ।
6 ଜଣ ପିଲା ଚାକିରି
ଚାକିରି ପାଇଛନ୍ତି ଓଡ଼ିଶା ପୋଲିସରେ। ଆଉ 2 ଜଣ କୋଉଠି ପାଇଛନ୍ତି, ତାଙ୍କ ପାଖରେ ମୋର ଡାଟାଟା ନାହିଁ।
ଯୋଉଟା କି ବୈଧ ସାର୍ଟିଫିକେଟ୍ ନୁହଁ।
ନୁହେଁ, ଯୋଉଟା କି
ଇଏ ଗୋଟେ ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ଯୋଉଟା।
ଆଜ୍ଞା, ମୋ ପାଖରେ ସରକାରୀ ହଁ ଆଜ୍ଞା, ହଁ, ମୁଁ
ଆପଣ କିଛି ଡକ୍ୟୁମେଣ୍ଟ କ'ଣ ରହିଛି? ଟିକେ ଦେଖନ୍ତୁ। ମାନେ ବିନା ବୈଧ ସାର୍ଟିଫିକେଟରେ ସେ ମଧ୍ୟ ଏବେ ସରକାରୀ ଚାକିରି କରୁଛନ୍ତି।
କରଉଛନ୍ତି, ତାଙ୍କୁ ସେମାନେ ଦିଆଇ ଦେଉଛନ୍ତି, ସେମାନେ କରୁଛନ୍ତି।
ଓକେ, ତାଙ୍କ ନାଁ ସବୁ କ'ଣ, କେଉଁ କେଉଁ ଜିଲ୍ଲାର ସେ ସବୁ?
ସାର୍ ଦେଖନ୍ତୁ, ଓଡ଼ିଶା ପୋଲିସର ଅର୍ଡ଼ର ନମ୍ବର 257 ଡେଟେଡ୍ 6/3/2024। 6 ଜଣ ପିଲା କରାଟିରେ ପାଇଲେ। ବ୍ରତତୀ ବିଶ୍ୱପ୍ରିୟ ପାଢ଼ୀ ପତି, ବାଲେଶ୍ୱର କରାଟି, ସେ କନେଷ୍ଟବଳ ଅଛନ୍ତି।
କୋଉଠି ଅଛନ୍ତି ପୋଷ୍ଟିଂ?
ବାଲେଶ୍ୱର। Ritesh Ray, Khordha karate, police commissioner Bhubaneswar UPD. Rajani Bishi, Khordha karate, police commissioner UPD. Krishnachandra Nayak, Khordha police commissioner UPD. Bhagwan Reddy, Khordha constable commissioner police. Suman Shekhar Das, Cuttack karate constable. ଏ 6 ଜଣ ପିଲା ଚାକିରି।
ଆଚ୍ଛା, ଠିକ୍ ଅଛି। ଇଏ ଯେଉଁ ଆପଣ 6 ଜଣ ପିଲାଙ୍କ କଥା କହିଲେ, ଯିଏକି ଏବେ ସରକାରୀ ଚାକିରି ପାଇଛନ୍ତି, ଇଏ ସରକାରୀ ଚାକିରି ପାଇଛନ୍ତି, ୟା ପରେ ଆପଣ ଏଇ ତଥ୍ୟ ପାଇଥିଲେ ନା ପୂର୍ବରୁ ମଧ୍ୟ ଏମିତି କିଛି?
ପୂର୍ବରୁ ତ ସାର୍, ଯେତେବେଳେ ଷ୍ଟେଟ୍ ବଡି ସେମାନେ ନୁହନ୍ତି, ତେଣୁ ତାଙ୍କର ସାର୍ଟିଫିକେଟଟା କେବେ ବି ଭ୍ୟାଲିଡ୍ ହେବା କଥା ନୁହେଁ। ପୂର୍ବରୁ ବହୁତ ପିଲା ଚାକିରି କରିଛନ୍ତି। ଯେଉଁ ପିଲାମାନେ ଚାକିରି କରିଛନ୍ତି, କରାଟି କୋଟାରେ ଚାକିରି ପାଇକିରି କରାଟି ଖେଳିବା ପାଇଁ ଆସିକିରି ସେମାନେ ଗୋଟେ ଆସୋସିଏସନରେ ବି ଟ୍ରେଜରର ପୋଷ୍ଟ ବିୟର କରିଛନ୍ତି।
ଦେଖିପାରୁଥିବେ, ଇଏ ଗୋଟେ ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ। ଯେତେବେଳେ ନିକଟରେ ମଧ୍ୟ ଏସ୍ଆଇ ସ୍କାମ୍ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ରାଜ୍ୟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଲା ଯେ ପରୀକ୍ଷାକୁ ନେଇ ଇଏ ଯେଉଁ ବେପାର ଚଲେଇଥିଲେ, ଏ ଯେଉଁ ପ୍ରଶାସନିକ ବେପାର, ପ୍ରଶାସନିକ ସ୍ତରରେ ଯେଉଁଭଳିଆ ଗୋଟେ ବେପାର ସ୍ଥିତି ସାମ୍ନାକୁ ଆସିଥିଲା, ଆଜି ପ୍ରଦ୍ୟୁମ୍ନ ବେବର୍ତ୍ତା ଯିଏ ରହିଛନ୍ତି ଆମ ଅତିଥି, ସେ ଏଭଳି ଅଭିଯୋଗ ଆଣୁଛନ୍ତି ଯେ କି ବୈଧ ସାର୍ଟିଫିକେଟ୍ ନ ଦେଇ ବର୍ତ୍ତମାନ ମଧ୍ୟ ସରକାରୀ ଚାକିରି ମଧ୍ୟ ହାତେଇଛନ୍ତି ଅନେକ ଆଶାୟୀମାନେ।
ସାର୍, ମୋର ବି ଏଠି ଗୋଟେ କଥା କହିବାର, ଯେଉଁମାନେ ଏସ୍ଆଇ ପରୀକ୍ଷାରେ ଚାକିରି ଆଜି ଯାଏଁ ବି ଜେଲ୍ ଭିତରେ ଅଛନ୍ତି, ସେମାନେ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, କୋଉଠି ଲାଞ୍ଚ ଦେଇଥିଲେ, କ'ଣ ହେଇଥିଲା ଆସିନଥିଲା, ସାମ୍ନାକୁ ଆସିନଥିଲା। କିନ୍ତୁ ଯେତେବେଳେ ସଙ୍ଗୀନ ଅପରାଧ ବୋଲି ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଇ 127 ଜଣ ନା 117 ଜଣ ଲୋକ ଅଛନ୍ତି। ହଇରାଜ ଏଠି ପିଲା ଇନଭ୍ୟାଲିଡ୍ ସାର୍ଟିଫିକେଟ୍ ଦେଇ, ଯେଉଁ ସାର୍ଟିଫିକେଟ୍ଟା ବୈଧ ନୁହେଁ, ଚାକିରି କରିଛନ୍ତି। ମୁଁ ସେଟା ଡିପାର୍ଟମେଣ୍ଟକୁ ଜଣେଇଛି, ସେଟା ଏତେବେଳେ ଯାଏଁ କିଛି ଆକ୍ସନ୍ ନାହିଁ। ଦେଖନ୍ତୁ ସାର୍, ଏଇଟା କିଓର ସାର୍ଟିଫିକେଟ୍, ଯେଉଁଥିରେ ଲେଖା ହେଇଛି KIO is not a valid national federation. Sir, DOPT, department of
କିଓ ସହିତ
ଓସ୍କାର ସହବନ୍ଧିତ ଅଛି।
ଟାଇଅପ୍ ଅଛି।
ଆଜ୍ଞା ସାର୍, ହଁ।
ତାପରେ ବି ତାର କୌଣସି ନ୍ୟାସନାଲ ମାନେ ରେଜିଷ୍ଟର କମ୍ପାନୀ?
ନ୍ୟାସନାଲ ଫେଡେରେସନ ନାଇଁ, ସିଏ ଗୋଟିଏ LLP firm, limited liabilities firm. ତା ଦେହରେ ସେମାନଙ୍କୁ କୌଣସି ପ୍ରକାର recognition Ministry of Sports, Government of ଇଣ୍ଡିଆର ବା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ମିଳିନାହିଁ। ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ଡିଓପିଟି ଏଇ ଚିଠିଟା ଦେଖନ୍ତୁ, ଗୌରୀ ମହାନ୍ତି ସେକ୍ରେଟାରୀ ଓସ୍କାର ଦେଲେ ଲେଖିକି, "This certificate is valid." ସେ ଲେଖିଲେ।
ଯେଭଳି ଏଭଳି ସମୟରେ ଆପଣ ଅଭିଯୋଗ ଆଣୁଛନ୍ତି, ଯେତେବେଳେ କି ଶିକ୍ଷା ସ୍ତରରେ ଦୀର୍ଘ 4 ଦଶନ୍ଧି ଧରି ଗୋଟିଏ ପ୍ରତିଷ୍ଠିତ ଅନୁଷ୍ଠାନ ଯେ
ହଁ, ସେମାନେ ତ କହୁଛନ୍ତି ଯେବେ ଆମେ 40 ବର୍ଷର ଆସୋସିଏସନ୍। ସାର୍, ଆଉ ମୋର ରାଇଟ୍ସ ନାହିଁ କେଉଁଠି ମୁଁ ତାଙ୍କ ବିଷୟରେ କହିବାକୁ? ଯଦି ଅଥରିଟି ଅଛି, ଅଥରିଟି ଆଜି କ'ଣ କରୁଥିଲା? ଅଥରିଟି ଇଲିଗାଲି ଏମିତି ଦେଇ ଚାଲିଥିଲା। ଆଜି ମୁଁ କହିବାଟା ମୋର ରାଇଟ୍ସ ନାହିଁ, କାରଣ ସେ 40 ବର୍ଷର ଯଦି 40 ବର୍ଷର ଯାହାର ବୟସ ହେଇଗଲା, ସେ ପାପ ଗଲେ ବି ଦୋଷ ନାହିଁ।
ହରିପ୍ରସାଦ ପଟ୍ଟନାୟକ ଯିଏ ରହିଛନ୍ତି, ସେ ତ ଅନେକ ମାନେ ନାମ ଅର୍ଜନ କରିଛନ୍ତି, ଅନେକ ଆଡ଼େ ତାଙ୍କର ଷ୍ଟୁଡେଣ୍ଟ ରହିଛନ୍ତି।
ସାର୍,
ସେମାନେ ମଧ୍ୟ କୁହନ୍ତି ଯେ ନାଇଁ, ଆମ ସାର୍ ସବୁଠୁ ବେଷ୍ଟ ଇଏ, ଆମକୁ ଅନେକ ଜାଗାକୁ ମଧ୍ୟ ମାନେ ଇଲିଜିବଲ୍ କରିଛନ୍ତି ସେମାନଙ୍କୁ ଯିବାକୁ।
ମୁଁ ସାର୍ କହିବି, ଯେଉଁ ଲୋକ ଆଇଏସ୍ ତିଆରି କରୁଛି ସେ ଆଇଏସ୍ ନୁହେଁ, ମୁଁ ସେ ଜାଗାରେ ସହମତ। ତାର ମାନେ ନୁହେଁ ମୋର ନ୍ୟାସନାଲ୍ ମାନ୍ୟତା ନଥିଲା ବେଳେ ମୋ ନିଜର ନ୍ୟାସନାଲ୍, ହରିପ୍ରସାଦ ପଟ୍ଟନାୟକଙ୍କର ନ୍ୟାସନାଲ୍ ମାନ୍ୟତା ସାର୍ଟିଫିକେଟ୍ କିଛି ନାହିଁ।
କିଛି ନାହିଁ ତାଙ୍କର।
କିଛି ନାହିଁ। ସେ କେବେ ବି ଜିତି ନାହାନ୍ତି। ସେ ବିଭିନ୍ନ ପଡ଼କାଷ୍ଟରେ କହିଛନ୍ତି, ମୁଁ ସିଭିୟର ଆଟ୍ କରେ, ସିଭିୟର ଆଟାକ୍ କରିଦିଏ ତ ଅପୋନେଣ୍ଟ ସକାଶେ ମୋତେ ଡିସ୍କ୍ୱାଲିଫାଇଡ୍ କରିଦେ। ଡିସ୍କ୍ୱାଲିଫାଇଡ୍ କରିବା ଲୋକଟି କ'ଣ ଗୋଟେ ସାର୍ଟିଫିକେଟ୍ ପାଇଲା? ସେଇ ସାର୍ଟିଫିକେଟ୍ ବଳରେ 1986 ମସିହାର ସାର୍ଟିଫିକେଟ୍ ବଳରେ ସେ ଗୋଟେ ସ୍ପୋର୍ଟସ୍ କାର୍ଡ଼ ଆପଣେଇଛନ୍ତି, ଯାହାର 2012ରେ, 25 ବର୍ଷ ପରେ ତାଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆହେଲା। 2011ରେ ଦିଆହେଲା, ସାର୍ଟିଫିକେଟ୍ ଦେଲା। ସେ ସାର୍ଟିଫିକେଟ୍ରେ ଲେଖା ହେଇଛି, recommendation of Secretary, Odisha State Karate Do Association and Vice President of National Federation. 1946 ମସିହାରେ ସାର୍, ନ୍ୟାସନାଲ୍ ଫେଡେରେସନ୍ କାହାକୁ ମାନ୍ୟତା ଦିଆଯାଇନଥିଲା। 1987 ଅଗଷ୍ଟ ମାସରେ AIF, All India Karate ଫେଡେରେସନ୍କୁ ଦିଆଗଲା। ଯେତେବେଳେ ମାନ୍ୟତା ଦିଆଯାଇ ନାହିଁ, ତାହେଲେ ଏ ସାର୍ଟିଫିକେଟ୍ଟି କେମିତି ଆସିଲା? ତାଙ୍କର ଯଦି ସେ ଯଦି ସବୁ ଭଲ କାମ କରିଛନ୍ତି, ସତ୍ସାହସ ତାଙ୍କର ଅଛି, ସେ ସାର୍ଟିଫିକେଟ୍ଟା ଆପଣଙ୍କୁ ଦେଖାନ୍ତୁ। ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଆସି ତାଙ୍କୁ କ୍ଷମା ପ୍ରାର୍ଥନା କରିକି ଯିବି। ତାଙ୍କ ସାର୍ଟିଫିକେଟ୍ ଦେଖନ୍ତୁ। ସେ ତାଙ୍କର ଆଉ ଗୋଟିଏ ୱେବସାଇଟ୍ରେ ବାହାରୁଛି, ଓଡ଼ିଶା ସନାତନ ପାଣି ବୋଲି ଜଣେ କରିଛନ୍ତି ଗୋଟିଏ ସ୍ପୋର୍ଟସ୍ ଚ୍ୟାନେଲ୍, ସେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଥିଲେ। ତାଙ୍କର ୱେବସାଇଟ୍ରେ ସେଠି ବାବୁଙ୍କର ବାୟୋଡାଟା ଅଛି। ସେଥିରେ ସେ ଲେଖୁଛନ୍ତି, "Winning gold disqualified for severely attack." ଯଦି ସେ କେଉଁଠି ଲେଖିନାହାନ୍ତି ଯେ ତାଙ୍କୁ ଗୋଟେ କେବେ ମେଡ଼ାଲ ମିଳିଥିଲା 1986ରେ। କିନ୍ତୁ ସିଭିୟରଲି ଯଦି କରାଟି ସ୍ପୋର୍ଟସଟା ଗୋଟେ sir discipline, mind concentration game। ଏଇଟା ନୁହେଁ ଖାଲି ସେଲ୍ଫ ଡିଫେନ୍ସ। ଏଇଟା ମୁଁ ଯେତିକି, ମୁଁ ସ୍ପୋର୍ଟସମ୍ୟାନ୍ ନୁହେଁ ସାର୍, ମୋର ଯେତିକି ସମ୍ୟକ ଧାରଣା ଅଛି, karate is a high mentality game। ଯଦି high mentality game, being a big master, ମୁଁ ସବୁବେଳେ କେମିତି ମୋ ଓପୋନେଣ୍ଟକୁ ସିଭିୟରଲି ଆଟାକ୍ କରୁଛି? ଆଉ ଯଦି ବି କଲି, ମୁଁ ପ୍ରାଇଜ୍ ପାଇଲିନି, ଠିକ୍ ଅଛି। ଆଜି ଗୋଟେ ସାର୍ଟିଫିକେଟ୍ ଦେଇକରି ମୋର ସ୍ପୋର୍ଟସ୍ I card ହାତେଇବାଟା କ'ଣ ଠିକ୍? ଆଉ ମୋ ଜୁନିୟରମାନଙ୍କର ବି ଉପରେ ସେଇ ପ୍ରଭାବଟା ପଡ଼ିବାଟା କେତେ ଦୂର ସମୀଚୀନ, ଆପଣ ବିବେକ ନିଅନ୍ତୁ।
ଓକେ, ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଓସ୍କା ଯାହା ସବୁ ସାର୍ଟିଫିକେଟ୍ ପ୍ରୋଭାଇଡ କରୁଛି, ତାହା ସବୁ ବୈଧ ନାହିଁ ଏପର୍ଯ୍ୟନ୍ତ ତାହା।
ଓସ୍କା କିଓର ଯେଉଁ ସାର୍ଟିଫିକେଟ୍ ଆଣିକିରି କିଓକୁ ପିଲାଙ୍କୁ ପଠେଇ ଯେଉଁ ଆଣିକିରି ଚାକିରି କରାଉଛି, ତାର ବୈଧତା ନାହିଁ।
ଓକେ, କ'ଣ କ'ଣ ଆପଣ ତାର ଉଦାହରଣ ଦେଇପାରିବେ, କେମିତି କ'ଣ ସାର୍ଟିଫିକେଟ୍ ଆପଣ ପାଇଛନ୍ତି ଯାହା ସବୁ?
ସାର୍ ଦେଖନ୍ତୁ, ମୁଁ ତ କିଓର ଲେଖିକି ଦେଲି, ଦେଖେଇଲି ଆପଣଙ୍କୁ, KIO is not a recognise national federation ବୋଲି। ସବୁ ୱେବସାଇଟ୍ରେ ଅଛି। ଆଜି ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍ ୱେବସାଇଟ୍କୁ ଯାଆନ୍ତୁ, କେଉଁଠି ଲେଖା ହେଇନି ଯେ 2019ରୁ ଆଜ୍ଞା ଆଙ୍କର ଯେଉଁ ଇଣ୍ଟରନାଲ୍ ଗଣ୍ଡଗୋଳ ସକାଶେ Government of India, Ministry of Sports କାହାକୁ ମାନ୍ୟତା ଦେଇନି। ଠିକ୍ ଅଛି, ମାନ୍ୟତା ଦେଇନି, ତାହେଲେ 2023ରେ ତୁମେ କେମିତି ଗୋଟେ ସାର୍ଟିଫିକେଟ୍ଟା ଜେନୁଇନ୍ କହିକିରି ଚାକିରି କରେଇଲ ଛଅ ଜଣ ପିଲାଙ୍କୁ? ଯଦି ତୁମ ନ୍ୟାସନାଲ୍ ଫେଡେରେସନ୍ର ମାନ୍ୟତା ନାହିଁ, ତାହେଲେ ଅନ୍ୟାନ୍ୟ AIKF, NKF ଆଉ କ'ଣ କରାଟି ଆସୋସିଏସନ୍ ଅଫ୍ ଇଣ୍ଡିଆ, କାଇ, ତାଙ୍କ ସାର୍ଟିଫିକେଟ୍ ତାହେଲେ ଭ୍ୟାଲିଡ଼ ରହିବା ଦରକାର।
ହୁଁ ହୁଁ ହୁଁ
ସେମାନେ ପିଲା ବି ପାଆନ୍ତୁ। ମୁଁ କହୁନି ତାଙ୍କୁ କାହିଁକି ଦେଇଦେଲ, ମୁଁ କହୁଛି ଯେ ତାଙ୍କୁ ଦେଇଛି, ଅନ୍ୟମାନଙ୍କୁ ବି ଦିଅ। ମୁଁ ସ୍ପୋର୍ଟସକୁ ଖରାପ କହୁନି। ସ୍ପୋର୍ଟସକୁ ଅର୍ଗାନାଇଜ୍ କ୍ରାଇମ୍ ହିସାବରେ ଯେଉଁମାନେ ଚଲାଉଛନ୍ତି, କରୁଛନ୍ତି। Ministry of Sports, Indian Olympic Association bylaw କହୁଛି, ଗୋଟେ ଷ୍ଟେଟ୍ ଫେଡେରେସନରେ ତୁମେ ଥିଲେ ତୁମେ ଆଉ ଗୋଟେ ଫେଡେରେସନରେ ରହିପାରିବନି।
ହୁଁ ହୁଁ
ହ୍ୱେରାସ୍ ଆପଣ ଦେଖନ୍ତୁ, ଏଥିରେ କେତୋଟି ଆସୋସିଏସନ୍ ରହିଛି। 4A ଭୋଇନଗରରେ କେତୋଟି ଆସୋସିଏସନ୍ ରହିଛି। ଯେତେବେଳେ 4A ଭୋଇନଗରରେ ପରମିସନ୍ ଅଛି only for the karate school.
ମାନେ ଆପଣ କହୁଛନ୍ତି ଯେ ଓସ୍କାର କୌଣସି ଆଡ୍ରେସ୍
ସାର୍, ମୁଁ ସେଇଟାକୁ ହିଁ ଯାଉଛି ଆପଣଙ୍କୁ। ସେଠି ଚାରୋଟି ଆସନର ମୁଁ ପାଇଛି ଯେ ସେଇ 4A ଭୋଇନଗରରେ ଚାଲୁଛି।
ଚାରୋଟି ଆସୋସିଏସନ।
4A ଭୋଇନଗରଟା ତାଙ୍କୁ ମିଳିଥିଲା।
ସରକାରୀ ସ୍ୱୀକୃତିପ୍ରାପ୍ତ କ'ଣ ପାଇଁ ମିଳିଛି?
ସରକାର ସେ ତ ମିଳିଛି, କିନ୍ତୁ ଇନଭ୍ୟାଲିଡ୍ ଡକୁମେଣ୍ଟ, ଆବସେଣ୍ଟ ଅଫ୍ ଡକୁମେଣ୍ଟରେ ତାଙ୍କୁ ଦିଆଯାଇଛି, ଯେଉଁଟା ହେବା କଥା ନୁହେଁ।
ଟିକେ କ୍ଲିୟର କରିକି ବୁଝେଇ ଦିଅନ୍ତୁ ଆଉଥରେ।
ସାର୍ ଦେଖନ୍ତୁ, ଆଜି ଆପଣ ମୁଁ ଦୂରଦର୍ଶନର ଏଇଟା କରିବା ପାଇଁ, ଚ୍ୟାନେଲ୍ ଗୋଟେ ଲାଇଭ୍ କରିବା ପାଇଁ ମୋତେ କିଛି ଗୋଟେ ପରମିସନ୍, କିଛି ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିବ।
ନିହାତି।
ମୁଁ ବି ସେମିତି କରିବି। କରିବା ପାଇଁ ସଫିସିଏଣ୍ଟ ଡକୁମେଣ୍ଟ ବି ଦରକାର। ଏମିତି ତ ମନ ଇଚ୍ଛା ହେବନି। କିନ୍ତୁ ସେଇ ଡକୁମେଣ୍ଟ ଗୁଡ଼ାକ ମୁଁ ମ୍ୟାନୁଫ୍ୟାକ୍ଚର କରି ଦେଇଦେଲି ବା ଫେବ୍ରିକେଟେଡ୍ କରି ଦେଇଦେଲି ବା ସାଧାରଣ ସାମ୍ନାରେ ମୋର ଯେଉଁ ଅଫିସର ଅଛନ୍ତି, ସେ ସେଗୁଡ଼ାକୁ ଆଭଏଡ଼ କରିକିରି ମୋତେ ଦେଇଦେଲେ।
ବାଇ ଦ money.
By the Maybe hand in gloves. ଆମେ ତ କାହାକୁ ଦେଖିନେ ପଇସା ଦେବାଟା ଆମେ କାହିଁକି କହିବା? ସୋ କ'ଣ ପାଇଁ କଲେ? ତାଙ୍କର ଯଦି କିଛି ପର୍ସନାଲ ଇଣ୍ଟରେଷ୍ଟ ନାହିଁ, କାହିଁକି କଲେ ସେଇଟା? ସାର୍ ଦେଖନ୍ତୁ, IGR କହୁଛନ୍ତି, a government employee wish to hold the position of president, secretary, treasurer in a society and he need to take permission, no objection certificate, NOC from the department she also worked for. Whereas ଓସ୍କାରେ ଅରବିନ୍ଦ ପଟ୍ଟନାୟକ ବୋଲି ଜଣେ ଲୋକ ଅଛନ୍ତି, ସିଏ ଅଛନ୍ତି women's welfare commission, Toshali plaza ଚାକିରି କରିଛନ୍ତି। କିନ୍ତୁ ସେ ବାଇଲରେ ତାଙ୍କ ପ୍ରଫେସନକୁ ହାଇଡ଼ିଂ କରିକି ଲେଖିଛନ୍ତି ସୋସିଆଲ ୱାର୍କର।
ସୋସିଆଲ ୱାର୍କର ଲେଖିଛନ୍ତି।
ଲେଖିଛନ୍ତି, ସେଇଟା ବି ମୋ ପାଖରେ ଅଛି। ତାପରେ ସାର୍ ଦେଖନ୍ତୁ, concerned member society responsible for submitting the fake address proof while registering a society in the IGR office, Cuttack.
If fake address proof is given by the secretary president of society while registering the society, registration may cancel subject to submission sufficient evidence by the claimant. ଯଦି ସେମାନେ ଫେକ୍ ଆଡ୍ରେସ୍ ଦେଇଛନ୍ତି ଆଜ୍ଞା, 4A ଭୋଇନଗରରେ ଆପଣ ଆଉ ଗୋଟେ ଆଡ୍ରେସ୍ ଚାଲିଛି, ଓଡ଼ିଶା ଜିଜୁଟୁ ଆସୋସିଏସନ୍, ଜୁ ଜି ସୁ, JUJ।
ସେ କାହାର?
ସେଇଟା ବି ତାଙ୍କର।
ମାନେ ଗୋଟିଏ ଅନୁଷ୍ଠାନରୁ ଅନେକ ଅନୁଷ୍ଠାନ।
ଗୋଟିଏ ଅନୁଷ୍ଠାନରୁ ଅନେକ ଅନୁଷ୍ଠାନ, ଅନେକରୁ ଅନେକ ଅନୁଷ୍ଠାନ। ଏବେ ବି କରିଛନ୍ତି ସେ ପୁଣି ଆପଣଙ୍କର ନାଞ୍ଚକୁ ଆସୋସିଏସନ୍, ଫେତି association. He is the lover of association, lover of different ମୋର।
ମାନେ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ କହିବାକୁ ଗଲେ ଏଇଠି ଅନ୍ଧାର ଆଡ଼କୁ ଗତି କରୁଛି। କାହିଁକି ନା ବୈଧ ସାର୍ଟିଫିକେଟ ମିଳୁନି।
ମିଳୁନି। ମୋର ଅଥରିଟି ନାହିଁ ସେ ଜାଗାରେ ଚଲେଇବାକୁ ଗୋଟେ। ସାର୍, ଆପଣ ଆଜି ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶା ସ୍ପୋର୍ଟସ୍, ଆପଣ ଇନଫର୍ମେସନ୍ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟକୁ ଦେଇଥିବେ, this is our valid address and this address proof we have submitted. ତାପରେ ଆପଣ ଦେଇଥିବ। ହ୍ୱେରାଜ୍ ଓସ୍କାର କୌଣସି ଆଡ୍ରେସ୍ ପ୍ରୁଫ୍ ନାହିଁ। ଓସ୍କା ଫାର୍ଷ୍ଟ ଷ୍ଟାର୍ଟ ହେଲା ଯେଉଁ ସାର୍ଟିଫିକେଟ୍ ଏଡିଏମ୍ ଦେଇଛନ୍ତି ଅଶୋକନଗର ୟୁନିଟ୍ 2। ଆଜ୍ଞା, ସେମିତି ଜାଗାଟେ ନାହିଁ।
କିଛି ପର୍ଟିକୁଲାର ଆଡ୍ରେସ୍ ନାହିଁ।
ଆପଣ ଯଦି ଏତେ ମହାନ ଲୋକ, ଖ୍ୟାତିବାନ ଲୋକ, ସେ ନିଶ୍ଚୟ ଦେଖେଇ ପାରିବେ ମୋର ଆସୋସିଏସନଟା ଆଜ୍ଞା ଏଇ 116 ଅଶୋକନଗରରେ ଥିଲା।
ନିଶ୍ଚିତ।
ଅଶୋକନଗର ୟୁନିଟ୍ 2 ବୋଲି ଗୋଟେ ଜାଗା ନାହିଁ। କାହିଁକି? ସେଗୁଡ଼ା ସବୁ government allotted land. Each and every unit 2ଟା quarters, ଅଶୋକନଗରଟା ହେଉଛି private plots. Private plot, each and every plot having a unique identification number, plot number 14, plot 13, Janpath ଗୁଡ଼ାକ ଏସିଆର୍, ସେମିତି କ୍ୱାର୍ଟର ଗୁଡ଼ା ଭିଆର୍।
ଉପରେ ଉପରେ ଖାଲି ବର୍ଣ୍ଣିତ ଅଛି।
ଖାଲି ଉପରେ। It is ghost address association. ଠିକ୍ ଅଛି। ତାଙ୍କର ଯେଉଁ ବାଇଲୋଟା ମୁଁ ପାଇଲି ଏଡିଏମ୍ଙ୍କ ଅଫିସରୁ, ସେଇଟା containing one page, 1 and 2, ଯେଉଁଟାକି ଦେହରେ ମୁଁ ଆପଣଙ୍କୁ ସବୁ ତ ଦେଇଛି, ଯେଉଁଥିରେ ଆଡ୍ରେସ୍ ଲେଖା ହେଇଛି ଅଶୋକନଗର ୟୁନିଟ୍ 2, କିନ୍ତୁ absent of the president, treasurer, secretary, general body, executive body.
କାହା ନାଁ ଲେଖାନି।
କାହା ନାଁ ଲେଖା ହେଇନି। And the no rubber stamp also there. ଗୋଟେ ସାଇନ୍ କଲା ପରେ ଟ୍ରେଜରର, ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିବ। ସେଇଟା ମୁଁ ପାଇଲି ଡାଇରେକ୍ଟର ଏଡିଏମ୍ ଭୁବନେଶ୍ୱରଙ୍କଠୁ।
ପାଇଲେ ତଥ୍ୟ ସେ?
ସେ ତାଙ୍କର ରେଜିଷ୍ଟ୍ରେସନଟା ଅଛି। ପ୍ରଥମେ ମୋତେ ମନା କରିଥିଲେ, ନା ଏମିତି ଏମିତି କିଛି ଆସୋସିଏସନ୍ ହେଇନି, ଏ ନମ୍ବର କାହାକୁ ଦିଆଯାଇନି। ପୁଣି ଦେଖିଲା ବେଳକୁ କହିଲେ ଯେ ଅଛି ପରେ। ଠିକ୍ ଅଛି, ସେଇଟା ମୁଁ ପାଇଲି, ସେଟାକୁ ମୁଁ ଯିବି। ଯେତେବେଳେ ମୁଁ ସେଠୁ ପାଇଲି ବାଇଲଟା, ଡାଇରେକ୍ଟର ସ୍ପୋର୍ଟସ୍ ମୋତେ ଦେଲା ଯେ ଗୋଟେ ଲୋକକୁ ଆମେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେଲେ ଏଇଆ ଏଇଆ ଆମର ଦରକାର। ମୁଁ କହିଲି, ଆରେ ମୋତେ ତ ଆଇଜିଆର୍ ମନା କରିଛନ୍ତି, ତାଙ୍କର ଏଠି ରେଜିଷ୍ଟ୍ରେସନ୍ ନାହିଁ, ଏଇଟା ଷ୍ଟେଟ୍ ବଡି ନୁହେଁ। ମୁଁ ତାଙ୍କୁ ମାଗିଲି, ତାଙ୍କୁ ଗୋଟେ କମ୍ପ୍ଲେନ୍ ଲଜ୍ କଲି। ସେ କହିଲେ, ଦେଖନ୍ତୁ, ଆମେ ଆପଣଙ୍କୁ ଭର୍ବାଲି କହିଛୁ, that doesn't mean is a documentary evidence. ଆପଣ ଆରଟିଆଇରେ ମାଗନ୍ତୁ, ମାଗିକିରି ଆମକୁ ପୁଣି ଆଟାଚ୍ କରିଦିଅନ୍ତୁ, ସୋ that କି ଆମେ ଆର ଆକ୍ସନ୍ ନେବୁ।
ନେଇପାରିବା।
ଠିକ୍ ଅଛି, ମୁଁ ଆରଟିଆଇରେ ମାଗିଲି। ତା ଦେହରେ ଦେଖିଲା ବେଳକୁ ଏହା ବାହାରିଲା, ସେମାନେ ଯେଉଁ ଦେଇଛନ୍ତି ବାଇଲଟା ପ୍ରେଜେଣ୍ଟ କରିଛନ୍ତି ଡାଇରେକ୍ଟର ସ୍ପୋର୍ଟସରେ, ଏ ବାଇଲଟା ଗୋଟେ ପେଜ୍, ସେ ବାଇଲଟା 20 page. Sir, it's a very serious offence. ଗଭର୍ଣ୍ଣମେଣ୍ଟକୁ ଗୋଟେ ଫ୍ରଡୁଲେଣ୍ଟ ଡକୁମେଣ୍ଟ ଦେବା, ଗଭର୍ଣ୍ଣମେଣ୍ଟ କାଗଜପତ୍ରକୁ ଫ୍ରଡୁଲେଣ୍ଟଲି ବନେଇବା is very much serious offence. ସେ ସେଇଟା କରିଛନ୍ତି। ଆଉ ସେ ବାଇଲ ଭିତରେ ତାଙ୍କର ଆଡ୍ରେସ୍ ଅଛି VA 11/4, Ashoknagar unit 2, which is a government provided residential quarter, ଯେଉଁଠିକି ଆସୋସିଏସନ୍ not allowed, ଯେଉଁଟା ମୋତେ ଜିଏ ଡିପାର୍ଟମେଣ୍ଟ ଚିଠି ଦେଇଛି।
ଦଉଛି।
ଏଠି ହେଇପାରିବନି। କଟକ ଏଡିଏମ୍ପି କହିଛନ୍ତି ହେଇପାରିବ, ସବଜେକ୍ଟ ଟୁ ଅଥରିଟିର ପରମିସନ୍ ଦରକାର। ପୁରୀ ଏଡିଏମ୍ କହିଛନ୍ତି ନୋ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମେ ଆସୋସିଏସନ୍ ରେଜିଷ୍ଟ୍ରେସନ୍ ଆଲାଉ କରିବୁନି। ଅଲ୍ ଡକୁମେଣ୍ଟ ଆରଟିଆଇ ଡକୁମେଣ୍ଟସ୍ ହେଲା। ସେଠି ବାହାରିଲା 4A, ଏ ଯେଉଁ 11/4 ବାଇଲରେ, ସେକେଣ୍ଡ ବାଇଲରେ ବାହାରିଲା।
ଭୋଇନଗର।
ଥାର୍ଡ଼ ହରିବାବୁ ନିଜେ ଲେଖିକି ଦେଇଛନ୍ତି, ତାଙ୍କ ରେଜିଷ୍ଟର୍ଡ ଅଫିସ୍ ଆଡ୍ରେସ୍ ହେଉଛି 4A Bhoinagar, କିନ୍ତୁ କୌଣସି ଆଡ଼୍ ନାହିଁ। ମୁଁ ଆପଣଙ୍କୁ ଯୋଡ଼େ କହି କିଛି ଲେଖା ହେଇନି।
ଲେଖା ହେଇନି।
ତିନି ନମ୍ବର କହିଲେ ଏଇଟା। ଫୋର୍ଥ ନମ୍ବର, ଡାଇରେକ୍ଟର ସ୍ପୋର୍ଟସ୍ ତାଙ୍କୁ ଏବେ 2025ରେ ଚିଠି ଦେଇଛି ସାର୍ ଯେ, sir, this is the letter, Secretary, Odisha State Karate Do Association, quarter number VR 8/2, unit 3, letter dated 1/10/2024। Sir, ଏଇ ଯେଉଁ ଚାରୋଟି address, which one is correct, which one is amendment by with the authority?
ADM ଅଫିସରେ ବି କୌଣସି ପ୍ରକାର ରେଜିଷ୍ଟର ନାହିଁ।
ନାହିଁ। ନାହିଁ। ଏଡିଏମ୍ ଅଫିସରୁ ମୁଁ ଯେତେବେଳେ ଆଣିଲି ସାର୍, ପଚାରିଲି, ହଉ, ଆପଣ ତ କହିଦେଲେ ଏ ସଂସ୍ଥାଟା ଅଛି ବୋଲି, ବର୍ତ୍ତମାନ ଆପଣ କୁହନ୍ତୁ। ସାର୍ ଦେଖନ୍ତୁ, this is the address 11/4।
ହୁଁ ହୁଁ
This is the letter which is content VR 8/2.
ଏତେ ସାରା ଡକୁମେଣ୍ଟ ଆପଣ ଗୋଟେ ସଂସ୍ଥା ବିରୋଧରେ ଏକାଠି କରିଛନ୍ତି। ଆପଣ କିଛି ଯାଇଛନ୍ତି, କାହାର ଡୋର ନକ୍ କରିଛନ୍ତି ସରକାରୀ ଅନୁଷ୍ଠାନ?
ସାର୍, ବହୁତ ଜାଗାରେ କରିଛି।
କାହା କାହା ଯାଇଛନ୍ତି?
ମୁଁ ଡାଇରେକ୍ଟର ସ୍ପୋର୍ଟସକୁ ଲେଖିଛି, ଆଇଜିଆରଙ୍କୁ ଲେଖିଛି, ମୁଁ ପ୍ରେସିଡେଣ୍ଟକୁ ବି ଚିଠି ଦେଇଛି।
ଦେଖିଛନ୍ତି?
ଆଜ୍ଞା।
କ'ଣ?
କିଛି ଆକ୍ସନ୍ ନାହିଁ। ଖାଲି I was ଯାଆନ୍ତୁ ଆପଣ, ଏଇଟା ଆରଟିଆଇରେ ମାଗନ୍ତୁ, ଏଇଟା ଗୋଟେ ଅଫିସିଆଲି ଡକୁମେଣ୍ଟ ହେଇଯିବ, so that we can take action.
Police ଷ୍ଟେସନରେ ଏଗେନଷ୍ଟ?
ମୁଁ ପୋଲିସ ଷ୍ଟେସନରେ ଏଇ ଯେଉଁ ଛଅ ଜଣ ପିଲାଙ୍କ ଚାକିରି ପାଇବା, ଆଉ ଗୋଟିଏ ପିଲା କ'ଣ କରିଛି, 2015ରେ ଚାକିରି ପାଇଛି, ସିପାହୀ ଚାକିରି।
ସିପାହୀ ଚାକିରି, କୋଉ ଜାଗାରେ ପୋଷ୍ଟିଂ?
Special security battalion, Bhubaneswar. ସିଏ ଆଜ୍ଞା କ'ଣ କରିଛି, ସେ ଯେତେବେଳେ ଚାକିରି ପାଇଲା, ତାକୁ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଲେ, ସେ ଗୋଟେ transfer certificate, school transfer certificate deposit କଲା ସ୍କୁଲରେ ନେଇକରି ଅଫିସରେ।
ଏ ତଥ୍ୟ ଆପଣ କୋଉଠି ପାଇଲେ?
ମୋତେ ହିଁ ଏସ୍ଏସ୍ବି ବାଟାଲିୟନରୁ ମୁଁ ପଚାରିଲି, ଖ୍ରୀଷ୍ଟାନ ଶିକାରୀ ତା ନାଁ, ଖ୍ରୀଷ୍ଟାନ ଶିକାରୀର ଏଜୁକେସନ୍ କ୍ୱାଲିଫିକେସନ୍ ସେ କ'ଣ ସବମିଟ୍ କରିଥିଲା at the time of joining, please provide. ସେମାନେ ମୋତେ ଦେଲେ। ମୁଁ ସେଇଟାକୁ ନେଇକରି ଗଲି ଡେଲାଙ୍ଗ ବିଦ୍ୟାପୀଠ, ରାଧାକାନ୍ତ ବିଦ୍ୟାପୀଠ ଡେଲାଙ୍ଗର ଟ୍ରାନ୍ସଫର ସାର୍ଟିଫିକେଟ୍ ସେଟା ଥିଲା।
ସେଠି ସିଏ ଯୋଉଠିକି ଟ୍ରାନ୍ସଫର କରିଥିଲେ?
ନା, ସେ ଯେଉଁଠୁ ଟ୍ରାନ୍ସଫର ସାର୍ଟିଫିକେଟ୍ଟା ପାଇଥିଲେ। ସେ ଡାଇରେକ୍ଟର ଏଇ ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ସେ ଆଣିକିରି ଗୋଟେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଲେ, school transfer certificate, ninth pass.
Okay, which year?
2015ରେ। ମୋତେ ସେଇଟା ସ୍ପେଶାଲ ବାଟାଲିୟନ ବାଲା ଦେଲେ ଯେ ଏଇଟା ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ସେଇଟାକୁ ନେଇକିରି ଗଲି ରାଧାକାନ୍ତ ବିଦ୍ୟାପୀଠ, ତାଙ୍କୁ ଆରଟିଆଇରେ ମାଗିଲି, ଏ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରିଛନ୍ତି? ଯଦି କରିଛନ୍ତି, ସେଇଟା ଆମେ ତଥ୍ୟ ଦିଅନ୍ତୁ। ଏଇ ପିଲାଟି ଯେବେ ଆଡ଼ମିସନ୍ ନେଲା, ତାର ଆଟେଣ୍ଡାନ୍ସ ରେଜିଷ୍ଟର ଥିବ। ସେ ପିଲା ଯେଉଁ ପଇସା ଫିସ୍ ଡିପୋଜିଟ୍ କରିଛି, ତାର ରିସିପ୍ଟ ବି ଆପଣ ଦେଇଥିବେ। ଆପଣ ଯେତେବେଳେ ପିଲାଟି ଆଡ଼ମିସନ୍ ନେଲା, ଆପଣ ତାକୁ senior authority, DPI, district education officer ଏମାନଙ୍କୁ ସବୁ ଜଣେଇଥିବେ।
ହୁଁ ହୁଁ
ଏଇଟା ମାଗିଲି, ସେମାନେ କହିଲେ, This is not issue by our school. This person is Krishna Sikari is does not taken any admission in our ପୁରା ଡୁପ୍ଲିକେଟ୍ ଏଇଟା।
ମାନେ ଟୋଟାଲ ଡୁପ୍ଲିକେଟ୍?
This is ମାନେ ଗୋଟେ ଓନ୍ ମାନୁଫ୍ୟାକ୍ଚରିଂ।
ଓନ୍ ମ୍ୟାନୁଫ୍ୟାକ୍ଚରିଂ ମାନେ?
ନହେଲେ ସିଏ କୁହନ୍ତୁ କୋଉଠୁ ଆଣିଲେ।
କିଛି କୌଣସି ପ୍ରକାର ସିଗ୍ନେଚର ନଥିଲା ତାଙ୍କ?
ନା ସାର୍, ସେମାନେ କହିଲେ ନା, ଏ ଟିସି ଆମେ ଇସ୍ୟୁ କରିନୁ, this TC does not belong to them. ସେ ଚିଠି ତ ମୁଁ ଆପଣଙ୍କୁ ଦେଇଛି ସାର୍। ତେଣୁ ଏବେ ବି ସିପାହୀ ସିଏ ଅଛନ୍ତି।
ସିଏ ଏବେ ମଧ୍ୟ ସିପାହୀ ଅଛନ୍ତି?
ମୁଁ ତାର କମ୍ପ୍ଲେନ୍ ତାଙ୍କର ସବୁ କନସର୍ନ ଅଥରିଟିକୁ ଦେଇଛି, କିନ୍ତୁ ମୋତେ କୌଣସି କହୁଛନ୍ତି ଯେ preliminary investigation completed and submitted to the DCP. କିନ୍ତୁ ମୁଁ ଯେତେବେଳେ ମାଗୁଛି, ମୋତେ ଗୋଟେ ରିପୋର୍ଟ ଦିଅନ୍ତୁ, ନା it is coming under 8 AI, 8A ନା 8(1), subsection 8(1), ତେଣୁ ଆମେ ଦେବୁନି। କିନ୍ତୁ ସେ ପିଲା ଯାଉଛି ଆସୁଛି, ସବୁ ଆମେ ଦେଖୁଛୁ। ଚାକିରି ଅଛି, କେଉଁଠି ବି ତାର ବାହାରିନି ଯେ ନାଇଁ ତାକୁ ଆମେ ତାର ଏଇ ପ୍ରଥା। କିନ୍ତୁ ସାଧାରଣ ଗୋଟେ ଲୋକ, ମୁଁ ବିଭିନ୍ନ ସମୟରେ ପଢ଼ୁଛି, ଜଗତସିଂହପୁରରେ ଗୋଟେ ଲୋକଟିଏ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇ ଲେକ୍ଚର ଚାକିରି କରିଥିଲା, within 24 hours is Suspended, ଚାକିରିରୁ ବାହାରିଲା, ଯେତିକି ନିଆ ହେଇଥିଲା ତାଠୁ ପଇସା ରିକଭର କରାହେଲା।
suspend.
କିନ୍ତୁ ଏଇ କ୍ଷେତ୍ରରେ ୟାଙ୍କ ପାଇଁ ହେଉନି।
ଆଚ୍ଛା, ଆପଣ କ'ଣ ଲାଗୁଛି ଯେ ୟାଙ୍କୁ ଇଏ କାହା ପ୍ରଭାବରେ ଏଇଭଳି କାମ ଭିଆଉଛନ୍ତି ବା କାହା ଅଧୀନରେ ରହିକି, କୌଣସି ପାୱାରଫୁଲ ଲୋକଙ୍କ ଅଧୀନରେ ରହିକି?
ନିଶ୍ଚିନ୍ତ, power and money both are working and they have a group of bunch of people ଯେଉଁମାନେ କି ଅର୍ଗାନାଇଜ୍ କ୍ରାଇମ୍ କରୁଛନ୍ତି। ଏଇସବୁ ଜିନିଷ ହେଲା ପରେ ତାଙ୍କର ଗୋଟିଏ ଆଡ୍ରେସ୍ ଥିଲା, ଗୋଟେ ଏନକ୍ରୋଚମେଣ୍ଟ ଥିଲା ସ୍କୁଲ ଭିତରୁ ଯେଉଁ ରାସ୍ତାଟା ଯାଇଛି, that is around 20 feet ୱିଡ୍ଥରେ 200-300 ଫୁଟ ଭିତରକୁ ସେଇଟା।
ସରକାରୀ ଜାଗା?
ସରକାରୀ ରୋଡ, ପବ୍ଲିକ ରୋଡ, not ଜାଗା।
ସରକାରୀ ରୋଡକୁ ହଡ଼ପ କରିଛନ୍ତି?
ଜବରଦଖଲ କରି ରଖିଛନ୍ତି।
ଗ୍ରାଉଣ୍ଡ କରିଦେଇଛନ୍ତି ତା ଭିତରେ?
ଗ୍ରାଉଣ୍ଡ କରିନାହାନ୍ତି, ଗଛ ଲଗେଇ ଦେଇଛନ୍ତି, ଲୋକ ଯାଇପାରିବେନି, ଗେଟ୍ ଲଗେଇଛନ୍ତି। ପୁରା ପୁରା କଂକ୍ରିଟ ପିଲାର ଗେଟ୍ ଦେଇ ଉପରେ ପୁରା ଲେଖା ହେଇଛି ଉତ୍କଳ କରାଟେ ସ୍କୁଲ, ଖେଲୋ ଇଣ୍ଡିଆ, ସବୁ ଲେଖା ହେଇକିରି ଅଛି। ସେଇଟା ମୁଁ ଯିଏ ଡିପାର୍ଟମେଣ୍ଟରୁ ପାଇଲି, ମୁଁ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲି।
ହୁଁ ହୁଁ
ଦିଆଯାଇଛି, ମ୍ୟୁନିସିପାଲିଟି ତାଙ୍କର ଭାଙ୍ଗିବ ବୋଲି ମେଜରମେଣ୍ଟ ହେଇକିରି ଗଲା।
କହିଲେ।
ସେଥିପାଇଁ ସେଠି ଆଉ ଜଣେ ଝିଅ ଅଛି ଯିଏ ଯାଇକି ମୋ ନାଁରେ ଗୋଟିଏ ଫଲ୍ସ ଏଫଆଇଆର୍ ଦେଲା ଯେ ମୁଁ ତାକୁ ମିସବିହେଭ୍ କଲି, ଆବ୍ୟୁଜ୍ କଲି, ତାଙ୍କ ସ୍କୁଲ ନାଁରେ ଫଲ୍ସ ଏଇ ର୍ୟୁମର ଦେଲା।
ଆପଣଙ୍କ ନାଁରେ କମ୍ପ୍ଲେନ୍ କଲେ ବୋଲି?
ଆଜ୍ଞା, କମ୍ପ୍ଲେନ୍ କଲେ ବୋଲି ମୋତେ ସେ ଦେଲା।
ହୁଁ ହୁଁ
ଦେଲା ପରେ ତାଙ୍କରି ସଂସ୍ଥାରେ ଆଉ ଜଣେ ଅଛନ୍ତି, ସେ ମୋର ଗୋଟେ କଜିନ୍ ବ୍ରଦର, ନିରଞ୍ଜନ ବେବର୍ତ୍ତା ପଟ୍ଟନାୟକ ତାଙ୍କ ନାଁ। He is the mastermind of the FIR ଫେଫାୟାର ଦେବା। ସେ ମୋ ସାଥିରେ କଥାବାର୍ତ୍ତା ହେଉଥିଲେ, ଏଇଟା କେମିତି କମ୍ପ୍ରମାଇଜ୍ ହେଇଯିବ।
ହୁଁ ହୁଁ
ମୁଁ କହିଲି, କମ୍ପ୍ରମାଇଜ୍ କଥା ପଛ, ଆଗ ତମେ କୁହ, ଏଇ ତମର ମୋର ଗୋଟେ ଯୁକ୍ତି ଚାଲିଛି ଇରେଗୁଲାରିଟି ନେଇକିରି, କିନ୍ତୁ ଗୋଟେ ଏଫଆଇଆର୍ ଦେବାଟା କ'ଣ ଠିକ୍? ନା, ତମେ ଆମ ନାଁରେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ପକାଇଦେଲ, ସେଥିପାଇଁ ସେ ଝିଅଟି ଯାଇକି ତମ ନାଁରେ କେସ୍ ଦେଲା।
ମାନେ କିଛି ବିନା କାରଣରେ?
ବିନା କାରଣରେ, ଫେବ୍ରିକେଟେଡ୍। ସେ ଏଫଆଇଆର୍ କପି ବି ମୁଁ ଆପଣଙ୍କୁ ଦେଖେଇବି। ତା ଦେହରେ ସେ ପିଲାଟିର present and permanent both address at Keonjhar.
ବଟ୍ FIR ଦେଲା କିନ୍ତୁ ଭୁବନେଶ୍ୱରରେ।
FIR?
ଆଉ ମୁଁ ତାକୁ ତା ସ୍କୁଲ ଆଗକୁ ଯାଇ ତାକୁ ଆବ୍ୟୁଜ୍ କଲି। ସେଥିରେ ଲେଖା ହେଇଛି ଯେ ଆମେ ଏଇଟା ଯଦି ବି ତୁମର କିଛି ହେଲା, ତୁମେ ତୁମର ସ୍କୁଲରେ ଅଛନ୍ତି ଅଥରିଟି, ତାଙ୍କୁ ଜଣାଇବ। ଆମେ ଏଇଟା ଆମ ସେକ୍ରେଟାରୀଙ୍କୁ ଜଣାଇଲୁ। ସେକ୍ରେଟାରୀ କହିଲେ, we have already intimate, he already intimated to Kharabela Nagar PS। ତାହେଲେ ତ ଆଉ କିଛି ଦେବାର ନଥିଲା, କିନ୍ତୁ ସିଏ ଦେଲେ। ଆଣ୍ଡ କମ୍ପ୍ଲେନ୍ ମୋ ନାଁରେ ନଅ ଜଣ।
ନଅ ଜଣ ଆପଣଙ୍କ ବିରୋଧରେ କମ୍ପ୍ଲେନ୍ କରିଥିଲେ?
ଆଜ୍ଞା।
କ'ଣ ଆକ୍ସନ୍ ନିଆଗଲା ଆପଣଙ୍କ ବିରୋଧରେ?
ଆଜ୍ଞା, ମୋତେ ରାତି 1 ବେଳେ ପୋଲିସ ଘରୁ ନେଇକିରି ଗଲା।
ସେ କମ୍ପ୍ଲେନ୍ ଏଗେନଷ୍ଟ?
ଏଗନେଷ୍ଟରେ। ମୋତେ 4ଟା ଯାଏଁ ବସେଇଲା। ସେଠି ଗୋଟେ ଫଲ୍ସ ଏଗ୍ରିମେଣ୍ଟ ମୋଠୁ ସାଇନ୍ ଗୋଟେ ଫେବୃଆରୀ। ଆଜ୍ଞା, ମୁଁ ଗୋଟେ ସିନିୟର ସିଟିଜେନ୍। ରାତି 1ରୁ ତାପରଦିନ 4ଟା ଯାଏଁ ଯଦି ପୋଲିସ ଷ୍ଟେସନରେ ବସିବି, ମୋ ଘରେ ମୋର ନିଜର ମାନସିକ ସ୍ଥିତି କ'ଣ ଥିବ, without any food and water? ମୋତେ ସେଠି ଅନୁପମା ସ୍ୱାଇଁ ଆସିଲେ ଥାନା ଭିତରେ, ମୋ ସାଥିରେ ଗୋଟେ ଏଗ୍ରିମେଣ୍ଟ କଲେ। ସେ ଜାଗାରେ ତାଙ୍କ ଆଡ୍ରେସ୍ କିନ୍ତୁ ଲେଖିଲେ 4A Bhoinagar. ଯଦି କମ୍ପ୍ରମାଇଜ୍ ଆମର ହେଇଗଲା, ତାହେଲେ କେସ୍ ଫାଇନାଲ୍ ହେଇଗଲା। ଯେଉଁଦିନ ଆମର 31/7ରେ କମ୍ପ୍ରମାଇଜ୍ ହେଲା, ସେଇଦିନ 31/7ରେ ପୋଲିସ ଚାର୍ଜସିଟ୍ ପଠେଇଛି to court. Then the case is continue, sub judice ଅଛି, ମୁଁ ତେଣୁ ଆ ଦେହରେ ଏ କହୁନି। ଭାବନ୍ତୁ, ଯଦି ତାଙ୍କ ଏଗନେଷ୍ଟ କିଏ କହିଲା, ତା ନାଁରେ ଦିଆହେବ। ମାନେ ଆଉ ଜଣେ ବି ତାଙ୍କର ସନ୍ଦୀପ ଦାସ ବୋଲି ଗୋଟେ ପିଲା ଦେଇଛି କମ୍ପ୍ଲେନ୍ ସେମିତି ଆଉ 2 ମାସ ପରେ। ଫେରେ ସେଇ ପିଲାଟି ନିଜେ ତାଙ୍କ ଅନୁଷ୍ଠାନର, ସିଏ ଗୋଟେ କେନ୍ଦ୍ରାପଡ଼ା ଜିଜୁଟୁ ଆସନ କରିଛି, ଯେଉଁଟା ଦେଇଛି, ଆରଟିଆଇ ମିଳିଛି। ଆଜ୍ଞା, ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଏଡିଓଙ୍କୁ ମାଗିଲି, ଏଡିଓ କହିଲେ ଯେ ଆଜ୍ଞା, କେନ୍ଦ୍ରାପଡ଼ା ଜିଜୁଟୁ ଆସନ ନାଁରେ କୌଣସି ଆସନ ରେଜିଷ୍ଟ୍ରେସନ ହେଇନାହିଁ।
ମାନେ ଏପର୍ଯ୍ୟନ୍ତ ତାଙ୍କର ଯେତିକ ସଂସ୍ଥା ଆସୁଛି, ତିଆରି ହେଇ ହେଇ ନୂଆ ନୂଆ ଆସୁଛି, କୌଣସିର ବୈଧ ନାହିଁ କି କୌଣସି ରେଜିଷ୍ଟର
ବୈଧ ନାହିଁ। ଆଜ୍ଞା, ଓଡ଼ିଶା ଜିଜୁଟୁ ଆସନ ବିଷୟରେ ଯଦି ମୁଁ କହିବି, ସେଟାର ରେଜିଷ୍ଟର୍ଡ ଅଫିସ୍ ଆଡ୍ରେସ୍ ହେଉଛି 125 ସୂର୍ଯ୍ୟନଗର। ଆଇଜିଆର୍ ବି ଆଜି ଯାଏଁ 175, 125 ସୂର୍ଯ୍ୟନଗର ଅଛି। ଫେରେ ସେମାନେ ଦେଉଛନ୍ତି ତାଙ୍କ ଆଡ୍ରେସ୍ ହେଉଛି 4A Bhoinagar.
ଯେତେବେଳେ ପ୍ରଶାସନ ପକ୍ଷରେ ଇଏ ସବୁ ଗୋଟେ ଘୋଟାଲା କରାଯାଉଛି, ସରକାରଙ୍କ ଆଖି ତଳେ ଏଭଳି ବା ନାକ ତଳେ ଏଭଳି ଘୋଟାଲା କରାଯାଉଛି, ଏହା ବିରୋଧରେ କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣ ବି କହୁଛନ୍ତି ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଇପାରୁନି ବୋଲି କ'ଣ କାରଣ ଭାବୁଛନ୍ତି?
ଏକ୍ଜାକ୍ଟଲି ସାର୍। ଯୋଡ଼ିଏ ଜିନିଷ, power or money or both. Power B utilise କଲେ, ପଇସା ବି ୟୁଟିଲାଇଜ୍ କଲେ।
ଏ ସମସ୍ତ ପଛରେ ସବୁ ଯୋଉ ଯେତେ ସବୁ ଘଟଣାବଳୀ ଘଟିଛି, ଏସବୁ ପଛରେ ମାଷ୍ଟର ମାଇଣ୍ଡ କିଏ ବୋଲି ଭାବୁଛନ୍ତି?
ହରିପ୍ରସାଦ ପଟ୍ଟନାୟକ।
ହରିଶ ପ୍ରସାଦ ପଟ୍ଟନାୟକ ଏକୁଟିଆ ତ କୌଣସି ବ୍ୟକ୍ତି ଏମିତି ଓକେ, ଆଉ?
ନାଇଁ। ନିରଞ୍ଜନ ବେବର୍ତ୍ତା ପଟ୍ଟନାୟକ। ଆଉ ଅଛନ୍ତି ରାଜୀବ ସିଂ।
ସମସ୍ତେ ମାନେ ଏଥିରେ ମିଳିତ?
ଆଜ୍ଞା, ଇଏ ଗୋଟେ ବଞ୍ଚ ଅଫ୍, ଆପଣ ମୁଁ ଦେଖେଇବି, this a bunch of 10 to 15 people.
ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଆପଣ, ଜାଣୁଛନ୍ତି?
ଆଜ୍ଞା, ମୁଁ ଆଜ୍ଞା ସବୁ ପ୍ରକାର ପ୍ରୁଫ୍ ଅଛି।
ଆପଣ ସମସ୍ତ ପ୍ରକାର ପ୍ରୁଫ୍ ଅଛି ଆପଣ?
ସିଏ ଯଦି ତାଙ୍କର ସତ୍ସାହସ ଥିବ, ଆପଣ ଷ୍ଟୁଡ଼ିଓକୁ ଆସନ୍ତୁ, ବସନ୍ତୁ ମୋ ସାମ୍ନାରେ, ମୁଁ ଡକୁମେଣ୍ଟ ଗୋଟିଏ ଦେଖେଇବି। ସେ ତାଙ୍କ ଡକୁମେଣ୍ଟ ବି କ୍ୟାରି କରିକି ଆସିଥିବେ ଯେ and on that point ମୁଁ ଆଜ୍ଞା କାନ ଧରି କ୍ଷମା ପ୍ରାର୍ଥନା କରି ଯାହା ଆଇନଗତ ଦଣ୍ଡ ମୋ ଉପରକୁ ଆସିବ, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ଆପଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି?
ଖୋଲା ଚ୍ୟାଲେଞ୍ଜ ନୁହେଁ ଆଜ୍ଞା, it's a justice to the public. ଯେଉଁ ପିଲାମାନେ ଶିଖୁଛନ୍ତି, ଯେଉଁ ସାର୍ଟିଫିକେଟ୍ ପାଉଛନ୍ତି, ଯେଉଁ ଉତ୍କଳ କରାଟି ସ୍କୁଲକୁ ପିଲା ଯାଉଛି ଶିଖିବାକୁ, ତାକୁ ସାର୍ଟିଫିକେଟ୍ ଦିଆଯାଉଛି ସୁକୋକାଇ Karate Do Union of India.
ଯୋଉଟା କି ରେଜିଷ୍ଟର ବି ନୁହଁ।
ସେଇଟା ରେଜିଷ୍ଟର ଆଇଜିଆର୍ରେ, ବଟ୍ ତାର ଅଦର କିଛି ନାହିଁ।
କିଛି ଡକୁମେଣ୍ଟ ନାହିଁ।
ତା ଦେହରେ ସେମାନେ ଆପ୍ଲିକେସନରେ କିଛି ଜାପାନିଜ୍ ଲାଙ୍ଗୁଏଜ ଲେଖିଦେଲେ, ତା ଦେହରେ ଲେଖିଦେଲେ ସୁକୋକାଇ Karate Do Union, solo body ସିଟୋରିଓ ସୁକୋକାଇ Karate Do Union Japan. ଆଜ୍ଞା, ଜାପାନ ଯାଇ କିଏ ଇନକ୍ୱାରି କରିବ? ମୁଁ ଗୋଟିଏ ଜିନିଷ ଇନକ୍ୱାରି କରିପାରିଲି, ସୁକୋକାଇଟା ହେଇଛି ଆପଣଙ୍କର ଏଠି କଟକରେ। ଯେଉଁ ଫୋର୍ଥ ପଏଣ୍ଟରେ ସେ ଲେଖିଛନ୍ତି recognise by Ministry of Sports, Government of India and Indian Olympic Association, ଯେଉଁଟା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ମୋତେ ଆରଟିଆଇ ବଦଳ ଦେଲା, ଏମିତିଆ ସଂସ୍ଥାକୁ ଆମେ ଦେଇନୁ। ଇଭିନ୍ ମୋତେ ଲେଖିଦେଲା ଉତ୍କଳ କରାଟି ସ୍କୁଲ ନାହିଁ କି ଓଡ଼ିଶା ଷ୍ଟେଟ୍ କରାଟି ଆସୋସିଏସନକୁ ବି ଆମେ କୌଣସି ମାନ୍ୟତା ଦେଇନାହୁଁ।
ଠିକ୍ ଅଛି ସାର୍, ଆପଣ ଏଇଭଳି ସବୁ ଅଭିଯୋଗ ଯେଉଁ ଭଳିଆ ଆଣୁଛନ୍ତି, ଏସବୁ ମାନେ କେତେ ଦିନ ହେଲା ଆପଣଙ୍କୁ ଲାଗିଲା ଏସବୁ ତଥ୍ୟ କଲେକ୍ଟ କରିବାକୁ, ଆଉ କେତେ ଦିନ ଭିତରେ ଏସବୁ ତଥ୍ୟ ଆପଣ କଲେକ୍ଟ କରିଛନ୍ତି?
ସାର୍, ମୋତେ 2 ବର୍ଷ 8 ମାସ ଲାଗିଛି।
ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ। ତେଣୁ ତା ଭିତରେ ବହୁତ ତଥ୍ୟକୁ ଲୁଚା ହେଇଛି, ମୁଁ ତାକୁ ପୁଣି ମାଗିଛି। ଏତେ ସମୟ ଲାଗିବାର, 30 ଦିନ ଆରଟିଆଇର ନିୟମ ଥିଲାବେଳେ ଦେବେନି, ଫେର ତାକୁ ଫାଷ୍ଟ ଆପିଲେଟ୍କୁ ଯାଅ, ଫେର ସେଠି ମାଗ, ଏହା ସବୁ ଚାଲିଛି। ବାକି ଏଇ ଯେଉଁ ଜିଜୁଟୁ ଆସନ ଆପଣଙ୍କୁ କହୁଥିଲି, ରହିଗଲି, 125 ସୂର୍ଯ୍ୟନଗର ଆଡ୍ରେସ୍, ସିଏ କହୁଛନ୍ତି 4A Bhoinagar. କିନ୍ତୁ 125 ସୂର୍ଯ୍ୟନଗର ଆଡ୍ରେସଟା ଏବେ ଯାଏଁ ବି ଆଇଜିଆର୍ରେ ଅଛି। ସେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ଲ୍ୟାଣ୍ଡଲର୍ଡ଼ଙ୍କ ନାଁରେ, ସେ ଏଗ୍ରିମେଣ୍ଟଟା ଇନଭ୍ୟାଲିଡ୍ ଏଗ୍ରିମେଣ୍ଟ। କାହିଁକି ଲ୍ୟାଣ୍ଡଲର୍ଡ଼ ସାଇନ୍ କରିନାହାନ୍ତି।
ଆଉ?
ନାଇଁ ଆଜ୍ଞା, ତାଙ୍କ ସାଇନ୍ଟା କିଏ ମାରିଦେଇଛି।
ଆଉ କିଏ ସାଇନ୍ କରିଛନ୍ତି?
ଆଉ କିଏ ସାଇନ୍ କରିଛନ୍ତି, ଭାବନ୍ତୁ। ଆଉ ଯେଉଁ ଏଗ୍ରିମେଣ୍ଟଟା ଲ୍ୟାଣ୍ଡଲର୍ଡ଼ଙ୍କ ସାଥିରେ ହେଲା, ଆପଣଙ୍କ ସାଥିରେ ମୋର ଗୋଟେ ଏଗ୍ରିମେଣ୍ଟ ହେଲା, ମୋତେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିବେ, ପ୍ରତି ମାସରେ ଘର ଭଡ଼ା ଦେଉଥିବେ।
ରିସିପ୍ଟ ବି ନେଉଥିବେ, ଇଲେକ୍ଟ୍ରିକ୍ ବିଲ୍ ଦେଉଥିବେ, ତା ଭିତରେ ମନି ରିସିପ୍ଟ ନେଉଥିବେ। ସେ ଗୋଟେ ଦେଖେଇ ପାରିବେ ଆଜ୍ଞା?
ଆପଣ ଏହା ବିରୁଦ୍ଧରେ କିଛି ପାଇଛନ୍ତି?
ସଫିସିଏଣ୍ଟ ପାଇଛି।
କ'ଣ ଡକ୍ୟୁମେଣ୍ଟ ପାଇଛନ୍ତି?
ମୋ ପାଖରେ ଲ୍ୟାଣ୍ଡଲର୍ଡ଼ଙ୍କ ଏଗ୍ରିମେଣ୍ଟ ପାଇଛି, ମୁଁ ଆଇଜିଆର୍ରୁ ଆଣିଛି। ଲ୍ୟାଣ୍ଡଲର୍ଡ଼କୁ ଯେତେବେଳେ ଆଇଜିଆର୍ ମୁଁ କମ୍ପ୍ଲେନ୍ କଲି, ଲ୍ୟାଣ୍ଡଲର୍ଡ଼କୁ ଗୋଟେ ନୋଟିସ୍ ଗଲା, ପ୍ଲିଜ୍ କମ୍ ଟୁ। ମୁଁ ଗଲି ପ୍ରଥମେ ଲ୍ୟାଣ୍ଡଲର୍ଡ଼କୁ ଦେଖା କରିବାକୁ, ତାଙ୍କୁ ଗୋଟେ ନୋଟିସ୍ ପଠେଇଲି ଯେ this is the address which is use by the Jiu-Jitsu Association of Odisha ଇଏରେ। ସେ କିଛି ଉତ୍ତର ଦେଲେନି। ମୁଁ ଗଲି, ତାଙ୍କୁ ଦେଖା କଲି। ସେ କହିଲେ, "Who are you?" କହିଲେ, ଆଜ୍ଞା, ଆପଣ ସାଧାରଣ ନାଗରିକ ହେଇପାରନ୍ତି, କେଉଁଠି ଲେଖା ହେଇନି ଯେ ମୁଁ ଆପଣଙ୍କୁ ଦେବାକୁ, ମୁଁ ଦେଇପାରିବିନି। କହିଲେ, ସାର୍, ଏମିତି ନା ହେଇଥିବ, ମୁଁ ତ କରିନି, ମୁଁ କାହିଁ ଏତେ ୱରିଡ୍ ହେବି, ଆପଣଙ୍କୁ କାହିଁ ଏତେ ସପୋର୍ଟ କରିବାକୁ ଯିବି? କହିଲେ, ସାର୍, ଏମିତି ଗୋଟେ ବହୁତ ଜିନିଷ ହେଇଛି। ମୁଁ କହିଲି, ନାଇଁ, ମୋତେ ସରକାର ପଚାରିବେ ତାହେଲେ ମୁଁ ନେଇ ନିଶ୍ଚୟ ଦେବି। ଆପଣଙ୍କୁ ଦେବାର ମୁଁ କୌଣସି ଅଧିକାର ଆପଣଙ୍କର ନାହିଁ କି ମୁଁ ଦେଇପାରିବିନି। ମୁଁ ତ ଜାଣିନି ସେ କରିଛନ୍ତି ନ କରିଛନ୍ତି, ଆପଣ କହୁଛନ୍ତି। ଠିକ୍ ଅଛି। ଆଇଜିଆର୍ ତାଙ୍କୁ ଗୋଟେ ନୋଟିସ୍ କଲେ। ସେ ନୋଟିସ୍ ବଳରେ ତାଙ୍କ ଏଜ୍ 85 ବର୍ତ୍ତମାନ। ସେ ଯାଇପାରୁନାହାନ୍ତି। ସେ ଆଫିଡେଭିଟ୍ ଗୋଟେ କରିକି ଦେଲେ ଯେ ମୁଁ କାହାକୁ ଘର ଭଡ଼ା ଦେଇନି, କାହାଠୁ ଟଙ୍କାଟେ ରେଣ୍ଟ ହିସାବରେ ବା ସିକ୍ୟୁରିଟି ହିସାବରେ ବା ଇଲେକ୍ଟ୍ରିକ୍ କିଛି ନେଇନି। ସେ ଆଫିଡେଭିଟ୍ କରିକି ଆଇଜିଆର୍ରେ ସବମିଟ୍ କଲେ। ସେଇ ସମୟରେ ଆଇଜିଆର୍ ବାଲା ଜାଣିଯିବା କଥା ଯେ it's a very much fraudulent activities. ନାଇଁ, ଯଦି ବି ତାଙ୍କୁ ପଚାରିବା କଥା, ଆଜି ଯାଏଁ ତ ତୁମେ ଆମେଣ୍ଡମେଣ୍ଟ କରିନ 4A ଭୋଇନଗରକୁ, ତୁମେ ତାହେଲେ ସବୁଆଡ଼େ କେମିତି କହୁଛ ଯେ ତୁମର ଆଡ୍ରେସ୍ ହେଉଛି 4A Bhoinagar registered office? ସେମାନେ ଆମେଣ୍ଡମେଣ୍ଟ କରିଥିଲେ ତାଙ୍କୁ ଗୋଟେ ନୂଆ ସାର୍ଟିଫିକେଟ୍ ମିଳିଥାନ୍ତା, ଓଡ଼ିଶା ଜିଜୁଟୁ association, now new address is 4A Bhoinagar, ଆଉ ତା ତଳେ issue against the previous certificate number ଆଉ ଆଡ୍ରେସ୍ ଲେଖା ହେଇଥାନ୍ତା। ଯେମିତି ବି ଉତ୍କଳ କରାଟି ସ୍କୁଲକୁ ମିଳିଛି, VR 8/2ରୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ପ୍ରଥମେ ରେଜିଷ୍ଟ୍ରେସନ୍ ହେଲା without any address proof. Government କ୍ୱାର୍ଟରରେ ହେଇପାରିବନି, ଯାହାର ତଥ୍ୟ ମୁଁ ଆପଣଙ୍କୁ ଦେଇଛି। ତେବେ ହେଇଗଲା ସେଠି। ହଉ, ତାପରେ ବି ଆଣିଲେ ସେମାନେ 4A ଭୋଇନଗରକୁ। ସେଇଟା ବି ଆଜ୍ଞା ବୈଧ ନୁହେଁ। କାହିଁକି 1998ରେ ତାଙ୍କୁ ଜମିଟା ମିଳିଲା ଯେ ଆପଣ 6 ମାସ ଭିତରେ ଆକୁ ରେଜିଷ୍ଟ୍ରେସନ୍ କରିବେ, otherwise it will get automatically cancel.
Automatically ଏଇଟା କ୍ୟାନସଲ୍ ହେଇଯାଇଥାଏ।
ହେଇଯିବ ବୋଲି ଚିଠି ଆସିଲା। ତେଣୁ କିନ୍ତୁ ହେଇନି।
କିନ୍ତୁ ହେଇନି ତଥାପି।
ଅଫିସ କାଗଜ ସରକାରୀ ଅଫିସରେ ନାଲିଫିତା ତଳେ ଫାଇଲ୍ ରହିଗଲା। 2003ରେ ସେ ଏଡିଏମ୍ ଭୁବନେଶ୍ୱରକୁ କହିଲେ ଯେ ଆମକୁ ଆମ ଆଡ୍ରେସ୍ ଚେଞ୍ଜ ହେବ, ନାଁ ଚେଞ୍ଜ ହେବ। ଦେଲେ, ସେ ସବୁ ଲେଖିକି ଦେଲେ। ଚିଠି ମୋ ପାଖରେ ଅଛି, ଏଡିଏମ୍ ଦେଇଛନ୍ତି ମୋତେ ଆରଟିଆଇରେ। ଆଡ୍ରେସ୍ ପ୍ରୁଫ୍ ଦେଇନାହାନ୍ତି ଆଜ୍ଞା 4A Bhoinagar. ଯଦି ଆମେ ଏଇଠି ଆଲଟମେଣ୍ଟ ଲେଟରକୁ ନେବା, ତାଙ୍କୁ ଆଲଟମେଣ୍ଟ ରହିଛି, ଆଲଟମେଣ୍ଟ ଲେଟର ତ କହୁଛି it is got cancel from date of issue of the 6 month. 6 month ପରେ ଏଇଟା କ୍ୟାନସଲ୍ ହେଇସାରିଛି। How the a cancel letter can be treated as a address proof and which is not registered in their name? ତାକୁ ଏଡିଏମ୍ପି ନେଇଗଲେ, ଆଡ୍ରେସ୍ ପ୍ରୁଫ୍ ତାଙ୍କୁ ଦେଇଦେଲେ। 2003ରେ ଏଇଟା କଲା ପରେ 2005ରେ ସେ ଗଲେ ଜିଏ, ଏ ଯେଉଁ ଜିଏ ଡିପାର୍ଟମେଣ୍ଟରେ ଏଇଟାକୁ ଲିଜ୍ did sign କଲେ। ସେତେବେଳକୁ ଚିଠିଟା ଇନଭ୍ୟାଲିଡ୍ ହେଇସାରିଛି। ତ ସରକାରୀ ଅଫିସିଆଲ୍ସ ମାନଙ୍କର ଡ୍ୟୁଟି ଥିଲା କି ଏଇଟାକୁ ଏଗେନ୍ ରିନ୍ୟୁଆ କରିବାକୁ ପଡ଼ିବ, ଏଗେନ୍ ନୂଆ ନାଁ ପାଇଁ ଗୋଟେ କରିବାକୁ ପଡ଼ିବ। ଯେତେବେଳେ ଜାଗା ତାଙ୍କୁ 75% ଡିସକାଉଣ୍ଟରେ ଦିଆଯାଇଛି ୱିଥ୍ 8 ଇକ୍ୱାଲ୍ ଇନଷ୍ଟଲମେଣ୍ଟ, କାହିଁକି ସେ ମାଗଣାରେ ପିଲାଙ୍କୁ ଶିଖେଇବେ, ଆଉ ସେଇଟା କେବଳ କରାଟି ସ୍କୁଲ କରିବା ପାଇଁ ଦିଆଯାଇଛି। ହ୍ୱେୟାର ସେଠି ସୁଟିଂ ରେଞ୍ଜ ହେଇଛି, ଜିମ୍ ହେଇଛି, ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ସବୁ ଚାଲିଛି, ଜିଜୁଟୁ ଚାଲିଛି, ସବୁ ଚାଲିଛି।
ସେ ଗୋଟିଏ ଜାଗାରେ କେତୋଟି ଅନୁଷ୍ଠାନ ରହିଛି?
ବର୍ତ୍ତମାନ ମୁଁ ତ ଚାରୋଟି ପାଇଥିଲି, ଫେର ଗୋଟେ ରାଇଫଲ ପାଇ, ଏ କ'ଣ ପାୱାର ଲିଫ୍ଟିଂ ପାଇଲି।
ସରକାରଙ୍କ ପାଖରେ କିନ୍ତୁ ଲିଖିତ ଅଛି ଗୋଟିଏ।
ସରକାରଙ୍କ ପାଖରେ 4Aରେ ଗୋଟିଏ, ସେଇଟା ହେଉଛି ଉତ୍କଳ କରାଟି
କରାଟେ ସ୍କୁଲ। କିନ୍ତୁ ତା ସହିତ ଆହୁରି ପାଞ୍ଚଟା ଅନୁଷ୍ଠାନ ସେଇ ଜାଗାରେ।
ଚାଲିଛି ସେଇ ଜାଗାରେ ଯେଉଁଠି ତାଙ୍କୁ ବ୍ୟାନ୍ ଯେ ଏଇଟା ତୁମେ କରିପାରିବନି।
ହୁଁ ହୁଁ ହୁଁ।
ଚାଲିଛି। ସେଇଟା ବି ସେ ତାଙ୍କ ଘର କରିଛନ୍ତି।
ଘର ବି ତା ଭିତରେ ହେଇଛି।
ସେ ରହିଛନ୍ତି ସେଠି, ସେଠି ରହୁଛନ୍ତି, ଅନ୍ୟମାନେ ବି ରହୁଛନ୍ତି। ସେଇଥିପାଇଁ ଯେଉଁ ଝିଅଟି ମୋ ନାଁରେ କେସ୍ ଦେଲା, ସେ ଦେଖେଇ ପାରିଲାନି ତା ଆଡ୍ରେସ୍। ସେ ସେଇଠି ରହୁଛି।
ହୁଁ ହୁଁ
ମୁଁ ବି ପୋଲିସ ଡିପାର୍ଟମେଣ୍ଟକୁ ଆରଟିଆଇରେ ମାଗିଥିଲି whether the person, that lady ପର୍ସନର ଆଡ୍ରେସଟା କେଉଁଠି। ସେମାନେ କହିଲେ that is 81 personal data ତାର, ଆମେ ଦେବୁନି। ହଉ, ସେଇଟା ଆମେ ଦେଉ 79 ଯେଉଁ ଏଭିଡେନ୍ସ ଆକ୍ଟରେ, ସେତେବେଳେ ଆମେ ମାଗିବା କୋର୍ଟରୁ, ସେତେବେଳେ ତ ଦେବେ। ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ସେଗୁଡ଼ା ସବୁ ଦେବେ। ଅଲରେଡ଼ି ଯେତେବେଳେ କୋର୍ଟରେ କେସ୍ ଗଲାଣି, ଆମେ କୋର୍ଟରେ ପ୍ରେଜେଣ୍ଟ କରିବୁ। Thanks ଗଡ଼୍ କି ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମୋତେ କେସ୍ କରିବା ପୂର୍ବରୁ ସେ କେସ୍ କରିଛନ୍ତି ମୋ ନାଁରେ। I have got the platform where I can submit the all evidence.
ହୁଁ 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 କିଛି କ'ଣ ତାର ଏବେ ସ୍ଥିତି ସେଇ କେସ୍ର?
ଗୋଟେର ହିୟରିଂ ଷ୍ଟେଜ୍ରେ ଅଛି।
ଆଚ୍ଛା, କେବେ?
ଗଲା ତ 6 ତାରିଖ ଦିନ ଗୋଟେ ଗଲା।
ଓକେ, ଯାଇଥିଲେ ଆପଣ?
ମୁଁ ଯାଇଥିଲି।
କ'ଣ?
3, 3 ପରେ 6, 6 ପରେ 12, 12ରେ ଗୋଟେ ଗଲା। 3 ତାରିଖ ପ୍ରଥମ ଥିଲା, 6 ତାରିଖ ତାପରେ ହେଲା 12ରେ। 12ରେ ଆମେ କହିଲୁ, ସିଏ କହିଲେ ଯେ ଆପଣ ଚିଠି ଲେଖିଛନ୍ତି ଆମ ଆସୋସିଏସନ୍ ବିଷୟରେ, ଆମ ଆସୋସିଏସନ୍ର ଡିଫେମ୍ ହେଇଛି।
ଡିଫେମ୍ ହେଇଗଲା, ଓକେ।
ବହୁତ ଫେମେବଲ୍ ଲୋକ, ତେଣୁ ଡିଫେମ୍ ହେଇଗଲେ। ଗୋଟେ ମୋ ନାଁରେ, ଆଉ ଜଣେ ପିଲାଙ୍କ ନାଁରେ, ଏଇ 125 ସୂର୍ଯ୍ୟନଗରର ଯେଉଁ ଆଡ୍ରେସ୍, ତାଙ୍କ ପୁଅ ନାଁରେ ମୋତେ ମିଶେଇକିରି ଗୋଟେ 10 ଲକ୍ଷ ଟଙ୍କାର ଡିଫେମ୍ କେସ୍ କରିଛନ୍ତି ମନିଟାରୀ। ଆଉ ଗୋଟେ ମୋ ନାଁରେ ଏକୁଟିଆ କରିଛନ୍ତି କ୍ରିମିନାଲ ଡିଫେନ୍ସ। କ୍ରିମିନାଲ ଡିଫେନ୍ସରେ ତାଙ୍କ ଆଡ଼ଭୋକେଟ୍ କହିଲେ, ହେଲା ଆମେ ଭୁଲ କରିଛୁ, who is ହି, ସେ କେସ୍ କମ୍ପ୍ଲେନ୍ କରିବାକୁ? ମୋ ପିଲାକୁ ଫେକ୍ ସାର୍ଟିଫିକେଟ୍ ଦେବେ, ଫେକ୍ ଅନୁଷ୍ଠାନ ବିଷୟରେ କରିକି ଦେବେ।
ଆପଣଙ୍କ ପିଲା ବି ସେଠି ପାଠ ପଢ଼ୁଥିଲେ?
ମୋ ପିଲା ବି ଟ୍ରେନିଂ ନେଉଥିଲା। ତାକୁ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଲେ।
ତାଙ୍କୁ?
ହଁ, ଯେଉଁଟାକି ମୋତେ ତାଙ୍କରି ଜଣେ ଲୋକ କହିଲା, ଯାହାକୁ ସେ ବାହାର କରିଦେଇଥିଲେ ସ୍କୁଲରୁ, ତେଣୁ ସେ ତାଙ୍କ ବିରୁଦ୍ଧରେ ଥିଲା।
ଆପଣ ସେବେଠୁ ଜାଣିଲେ ଯେ ଇଏ ଫେକ୍ ସାର୍ଟିଫିକେଟ୍ ଚାଲିଛି?
ଆଜ୍ଞା, ମୁଁ ସେବେ ଜାଣିଲି, ଏଇ 2.5 ବର୍ଷ ତଳେ।
କ'ଣ ତଦାରଖ କଲେ ସେଇ ସାର୍ଟିଫିକେଟ୍ ବିଷୟରେ କ'ଣ?
ମୁଁ ତାଙ୍କୁ ଯାଇ ପଚାରିଲି, ଆଜ୍ଞା, ମୋତେ ଯଦି ଗୋଟେ ରାସ୍ତାରେ ତାଙ୍କରି ସ୍କୁଲରୁ ବାହାରି ଯାଇଥିବା ପିଲା କହିବ, ମୁଁ ଏତେ ଶୀଘ୍ର ବିଶ୍ୱାସ କରିବିନି। ମୁଁ ଯାଇ ପଚାରିଲି, ମୁଁ କହିଲି, ସାର୍, ଏଗୁଡ଼ାକ ଏଇଟା କ'ଣ ଏମିତି ଏମିତି ଅଛି? କାହାର ତ କମ୍ପ୍ଲେନ୍ ନାହିଁ, ଆପଣଙ୍କର ଏକୁଟିଆ କମ୍ପ୍ଲେନ୍। Is use the slang language also. ହଉ, ଶୁଣିକିରି ଆସିଲି। ମୁଁ ତାପରେ ଦେଖିଲି ନାଇଁ, ମୋ ପାଖରେ ପ୍ରମାଣ ନଥାଇ ମୁଁ ତାଙ୍କୁ କହିବାଟା ଭୁଲ। ମୁଁ ବିଭିନ୍ନ ଜାଗାରେ ଆରଟିଆଇରେ ତଥ୍ୟ ମାଗିଲି, ଯେଉଁଥିରେ ଅଲମ୍ପିକ୍ ଆସୋସିଏସନ୍ କହିଲା ନା, ଏମିତି ଅର୍ଗାନାଇଜେସନକୁ ଆମେ କୌଣସି ରେକଗ୍ନାଇଜେସନ୍ ଦେଇନାହୁଁ।
ହୁଁ ହୁଁ
ତେଣୁ ଏମାନଙ୍କର ଫେମ୍ ଏତେ, ଏଇ ସଂସ୍ଥା ତିନି ପ୍ରକାର ବାଇଲ ବ୍ୟବହାର କରୁଛି।
ତିନି ପ୍ରକାର ବାଇଲ?
ସରି, ହଁ, ଦୁଇ ପ୍ରକାର ବାଇଲ, ଚାରିଟି ଆଡ୍ରେସ୍ ସେ ବ୍ୟବହାର କରୁଛି। ଠିକ୍ ଅଛି, ଚାରୋଟି ଆଡ୍ରେସ୍, ଦୁଇ ପ୍ରକାର ବାଇଲ ସଂସ୍ଥା ଥିବା କେତେ ଦୂର ଫେମେବୁଲ୍ ସାର୍, ଏଇଟା ଜନସାଧାରଣ ବିଚାର କରିବେ।
ହୁଁ ହୁଁ
ମୁଁ ତ ଆଜ୍ଞା ସିମ୍ପଲ୍ ଗ୍ରାଜୁଏଟ୍ଟେ, ମୋର ଏତେ ଆଙ୍ଗଳ ତାଙ୍କ ଭଳିଆ ମୁଁ ଡକ୍ଟରେଟ୍ ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ମୋ ଜ୍ଞାନରେ ମୁଁ ଯେତିକି ଯାଉଛି, ମୋ ଜ୍ଞାନ ଅଭାବରୁ ଯଦି ଭୁଲ ହୁଏ ମୁଁ ଦଣ୍ଡିତ ହେବି, କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ମୋର ହୃଦବୋଧ ଅଛି ଯେ ମୁଁ ଠିକ୍ ଡକୁମେଣ୍ଟ ପାଇଛି। ଯେତେବେଳେ ଆଇଜିଆର୍ କହୁଛନ୍ତି without address proof a association can not be get registered, ମୁଁ ଆପଣଙ୍କୁ ଏବେ ପଢ଼େଇଥିଲି। ଏବେ ଦେଖନ୍ତୁ, ଏଡିଏମ୍ ଲେଖିକି ଦେଲେ copy of the bylaw consisting only two pages.
Only two pages.
କାରଣ ଥରେ ମନା କରୁଛନ୍ତି, ଥରେ କହୁଛନ୍ତି, କାଳେ ଭୁଲଭାଲ କହିଦେବେ ବୋଲି। ମୁଁ ପଚାରିଲି, ଆଜ୍ଞା, ଏ ଯେଉଁ 2 ପେଜ୍ର ସେ ଦୁଇ ନା ଆଉ କିଛି ପେଜ୍ ରହିଯାଇଛି? ସେ କହିଲେ ନାଇଁ, copy which has already been given, no address proof is available on the record, no such. ଯେତେ ଅଛି ସାର୍, କିଛି
କାହାର ବି ଇଏ ନାହିଁ।
କାହାର ଆଡ୍ରେସ୍ ପ୍ରୁଫ୍ ନାହିଁ। ପୁରା ଏଥିରେ ଲେଖା ହେଇଛି ସାର୍, ଆଡ୍ରେସ୍ ପ୍ରୁଫ୍ ନାହିଁ ବୋଲି।
ଆପଣ ଏ ସବୁ ଜିନିଷ ଆରଟିଆଇ ତଥ୍ୟରୁ ପାଇଛନ୍ତି?
ପାଇଛି। ତା ସହିତ ବି ସେମାନେ ଅଡ଼ିଟ୍ ରିପୋର୍ଟ ଡିପୋର୍ଟ କରନ୍ତିନି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ସାର୍, ମୁଁ ପଚାରିବି ଏଡିଏମ୍ ଅଫିସରେ, ଆଜ୍ଞା, ଓଡ଼ିଶା ରିପୋର୍ଟର ବୋଲି ସଂସ୍ଥା କିଛି ରେଜିଷ୍ଟ୍ରେସନ୍ ହେଇଛି କି? ସେ ଖୋଜିବି, ଦେଖିବି। ମୁଁ କହିବି, ଆଜ୍ଞା, ରେଜିଷ୍ଟ୍ରେସନ୍ ନମ୍ବର 113/113 1982 83 ଆପଣଙ୍କ ପାଖରେ ରେଜିଷ୍ଟର୍ଡ଼ ଅଛି କି? ସେଇଟା ବହୁତ ସହଜରେ ମିଳିଯିବ, ଗୋଟେ ଲେଜର ମେଣ୍ଟେନ୍ ହୁଏ। ମୁଁ ଯେତେବେଳେ ସେଇଟା ହିଁ ମାଗିଥିଲି, ସେମାନେ ମୋତେ ଲେଖିକି ଦେଇଥିଲେ, ମୁଁ ଦେଖାଉଛି ଆପଣଙ୍କୁ, 113/113 ଏଡିଏମ୍ ଅଫିସରେ ରେଜିଷ୍ଟ୍ରେସନ୍ ହେଇ ତିନି ଥର ଲେଖିକି ଦେଇଛନ୍ତି ଆଜ୍ଞା, ଡିଫରେଣ୍ଟ ଡେଟ୍ରେ। କାହିଁକି ମୁଁ ଥରେ ଲେଖିଦେଇଥିଲି ଓଡ଼ିଶା କରାଟେ do association, ତାପରେ ଲେଖିଦେଲି ଓଡ଼ିଶା ଷ୍ଟେଟ୍ କରାଟେ do association, ସବୁଗୁଡ଼ା ସେ ଡିନାଇ କରିଥିଲେ। ଡିନାଇ କଲା ପରେ ସେ ଆଉ ଗୋଟେ ଥର ଏଡିଏମ୍ ପାଖରେ ତାଙ୍କର କମ୍ପ୍ଲେନ୍ ପଡ଼ିଲା ଯେ ଆମର ଏଇଟା ରେଜିଷ୍ଟର୍ଡ଼, ସବୁ ଠିକ୍ ଅଛି, ଆପଣ ସେ ଲୋକକୁ ଦେଇ ଦେଇଛନ୍ତି, ସେ ଲୋକ ଆମ ନାଁରେ ବିଭିନ୍ନ ଜାଗାରେ କହୁଛି because of your document. ADM ଡକାଇଲେ, କିନ୍ତୁ ସେମାନେ ଆଡ୍ରେସ୍ ପ୍ରୁଫ୍ ଦେଖିପାରିଲେନି। I am alone, they have having more than 20 persons. ADM allow କଲେ ତାଙ୍କର ପାଞ୍ଚ ଜଣକୁ। ସେ ଭିତରେ ପଶି ଘୋ ଘା କଲେ, ଏଡିଏମ୍ ଆଉ କିଛି ଶୁଣିଲେନି, ପଳେଇଲେ। ଏଡିଏମ୍ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, କିନ୍ତୁ ଆଡ୍ରେସ୍ ପ୍ରୁଫ୍ ନାହିଁ। ଆଜି ମୁଁ ସେଥିପାଇଁ ଆଇଜିଆର୍ କମ୍ପ୍ଲେନ୍ ପକାଇଛି। ଆଇଜିଆର୍ 19/9ରେ ଏଗେନ୍ ମୋର ତାଙ୍କୁ ଯେଉଁ ମାନେ ଫେବ୍ରିକେଟେଡ଼ ଚିଟ୍ ମିଳିଥିଲା, ସେଇଟା ଆକ୍ଚୁଆଲି ଚିଟ୍, ସେଇଟା ଗୋଟେ ଖାଲି ଆଇୱାସ୍, କେଉଁଠି ଆମେଣ୍ଡମେଣ୍ଟ ହେଇକିରି ତାଙ୍କର ଜେନ୍ୟୁନ୍ ବୋଲି ଲେଖା ହେଇନି।
ଆଖିରେ ଧୂଳି ଦେବା ପାଇଁ
ଚେଷ୍ଟା କରିଛନ୍ତି। ଏବେ ନୂଆ ଆଜି ଆଇଜିଆର୍ ଆସିଛନ୍ତି। ମୁଁ ତାଙ୍କୁ ଯେତେବେଳେ ଦେଖା କଲି, ସେତେବେଳେ ସେ କହିଲେ ହଁ, ରିଭ୍ୟୁ ହେଇପାରିବ। ରିଭ୍ୟୁ ହେଇନପାରିଲେ ମୁଁ ଆକ୍ସେପ୍ଟ କଲି କେମିତି? 19/9ରେ ଥିଲା। ଏବେ ମୋତେ ମାଗିଛନ୍ତି, ଆପଣ ଆଉ କିଛି ଡକୁମେଣ୍ଟ ଏଇ ଯେଉଁଗୁଡ଼ା ଆମେ ଟିକେ ଦେଇପାରୁନୁ, ଦିଅନ୍ତୁ। ମୁଁ କହିଲି ତାଙ୍କୁ କୁହନ୍ତୁ, ସେମାନେ ଦେଖେଇଦେବେ ଅଶୋକନଗର ୟୁନିଟ୍ 2ର କେଉଁ ଜାଗାଟାରେ, it's a vast area, କେଉଁ ଜାଗାରେ ଆଜ୍ଞା? ଗାଙ୍ଗୁରାମ ଉପରେ କି ହରିୟାଣା ହ୍ୟାଣ୍ଡଲୁମ୍ ଉପରେ କି ଅପ୍ଟିକୋ ଉପରେ କି ବାଟା ଦୋକାନ ଉପରେ କି କେଉଁଠି ଥିଲା? ଯଦି
ପର୍ଟିକୁଲାର ଲୋକେସନ୍ ସେମିତି କିଛି ମେନସନ୍ ହେଇନି।
ନାହିଁ। ଆଉ ଯଦି କହିବେ ଯେ ଆଜ୍ଞା, ଏହା ଏଇ ଜାଗାରେ ଆମର ଥିଲା ପ୍ଲଟ୍ ନମ୍ବର 82, ତାହେଲେ 82 ଆଡ୍ରେସଟା କାହିଁ ଲେଖା ହେଲାନି ସାର୍ଟିଫିକେଟ୍ରେ?
ହୁଁ ହୁଁ ହୁଁ
ବାଇଲରେ କାହିଁ ଲେଖା ହେଲା 11/4?
ଦୁଇଟା ବାଇଲ।
ଦୁଇଟା ବାଇଲ ତାଙ୍କର।
ଅଲଗା ବାଇଲରେ କ'ଣ ଲେଖା ହେଇଛି?
ଗୋଟାଏ ଲେଖା ହେଇଛି ଅଶୋକନଗର ୟୁନିଟ୍ 2, ଆଉ ଗୋଟେ ଲେଖା ହେଇଛି 11/4 VA 11/4 unit 2, which is a government residential quarter. ଯିଏ ଡିପାର୍ଟମେଣ୍ଟର ଅଛି, government residential quarter only use by the allottee. ଆଲଟି ସେ ନ ୟୁଜ୍ କରି ଧରନ୍ତୁ ମୋତେ ମିଳିଲା, ମୁଁ ଆପଣଙ୍କୁ ରେଣ୍ଟରେ ଦେଇଦେବି, sublet. So that is ban. ସେଥିପାଇଁ ଆପଣ ବହୁତ ସମୟରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କାଢ଼ୁଛନ୍ତି ଲୋକ ସବୁ।
ଅନେକ ସମୟରେ ଏମିତି ଘଟଣା ଘଟୁଛି।
ଜାଣିଥିବେ। ଘଟଣା ଘଟୁଛି। ତାପରେ ସାର୍, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ବାଇଲକୁ ଯଦି ଦେଖାଯାଏ, ତାହେଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ବହୁତ ତାଙ୍କୁ ଫେଭରେବୁଲ୍ କାମ କରିକି ଦେଇଛି।
ହୁଁ ହୁଁ
ଗୋଟେ ଷ୍ଟେଟ୍ ବଡ଼ିରେ ଥିଲେ ଆପଣ ଆଉ ଗୋଟେ ଷ୍ଟେଟ୍ ବଡ଼ିରେ ରହିପାରିବେନି। ଏଇଟା ମୁଁ କହିବା ଦରକାର ନାହିଁ। XYZ ଲୋକ ଆଜି ଇଣ୍ଟରନେଟ୍ରେ ସେ ଯିଏ ଜାଣିଥିବ ସେ ପାଇଯିବ। ମୁଁ ବି ସେଇଠୁ ପାଇଛି। କିନ୍ତୁ ଏମାନେ ସାତଟା ଛଅଟା ଆସନକୁ କ୍ରସ୍ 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 କରି କରି ଚଲେଇଛନ୍ତି।
ତାମାନେ ରାଜ୍ୟର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ଯିଏକି ଏବେ ଦୀର୍ଘ 4 ଦଶନ୍ଧି ଧରି ରାଜ୍ୟରେ ପ୍ରତ୍ୟେକ ବର୍ଷ ନୂଆ ନୂଆ ପିଲାମାନଙ୍କୁ ଟ୍ରେନ୍ କରୁଛି, ପୁଣି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛି, ପୁଣି ଜବ୍ ମଧ୍ୟ ଦେଉଛି କି ଅନେକ ନ୍ୟାସନାଲ୍ ଲେଭେଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ନେଉଛି, ତାହାର କୌଣସି ପ୍ରକାର ବୈଧ ସାର୍ଟିଫିକେଟ୍ ନାହିଁ ରେଜିଷ୍ଟରର।
ଆଜ୍ଞା, ଆଉ ଯେତିକ ମୁଁ କହୁଛି ଆଜ୍ଞା, ମ୍ୟାଚ୍ ଫିକ୍ସିଂ।
ସେଇଟା ଆପଣ କହୁଛନ୍ତି। ସବୁ ଯାକ ମ୍ୟାଚ୍।
ଆଜ୍ଞା, ଏଇ ଯେଉଁ ଛଅ ଜଣ ପିଲା ଚାକିରି କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ତା ଦେହରୁ ଚାରି ଜଣ ପିଲା ଯାଇଥିଲେ ଆମେରିକା ଖେଳିବାକୁ ଅଲ୍ ୱାର୍ଲଡ ପୋଲିସ ସ୍ପୋର୍ଟସକୁ, ଯୋଉଠି
ସେମ୍ ଚାରି ଜଣ ଯେଉଁମାନେ ପାଇଛନ୍ତି ଚାକିରି।
ଏଇ ଯେଉଁ ଛଅ ଜଣରୁ ଚାରି ଜଣ, ଆଉ ଜଣେ ଅଭିଷେକ ପଟ୍ଟନାୟକ ବୋଲି ଯାଇଥିଲା।
ଚାରି ଜଣ।
ଅଭିଷେକ ପଟ୍ଟନାୟକ କିଛି ରାଉଣ୍ଡ ଖେଳିଛି। ଆଉ ତିନି ଜଣ ଆଜ୍ଞା, ତାଙ୍କର ଗୋଟେ କିଏ ଅପୋନେଣ୍ଟ ନାହାନ୍ତି।
ମାନେ?
ମାନେ ମୁଁ ଜଣେ ଯାଇଛି, ମୁଁ ଗୋଲ୍ଡ ପାଇଲି ଆଉ।
There is no competitor.
There is no competitor. ମୁଁ ତାଙ୍କର ଯେଉଁ ଡ୍ରାଗ ସିଟ୍, ଡ୍ର ସିଟ୍ ଆଣିଥିଲି, ତା ଦେହରେ ଜଣିଏ ଆଜ୍ଞା, ତିନି ଜଣଙ୍କର ଜଣିଏ ଜଣିଏ, ନୋ ମ୍ୟାଚ୍।
ମାନେ ଇଏ ଯୋଉ ଆପଣ ଯୋଉ କହିଥିଲେ ଯେ ସବୁ ମେଡାଲ ଆଣୁଛନ୍ତି, ତାମାନେ ସେ ସବୁ
ଖେଳିକିରି ଆଣୁନାହାନ୍ତି ଆଜ୍ଞା, ଗଲେ, there is no opponent, ତେଣୁ ଗୋଲ୍ଡ ମେଡାଲ ତାଙ୍କୁ ଦିଆଗଲା, ଯେଉଁଟାକି କରାଟେର ନିୟମ ଅଛି that particular game should be get cancel. କାହିଁକି ମୁଁ ବି ଯାଇଛି ମୋ ପୁଅ ସାଥିରେ ଥରେ ଝାରସୁଗୁଡ଼ା, ସେଠି DAV ସ୍କୁଲରେ ହେଉଥିଲା। ତାଙ୍କର ବହୁତ ଗୁଡ଼ିଏ ଇଭେଣ୍ଟ ଥିଲା, କିନ୍ତୁ ତା ଦେହରେ ପାର୍ଟିସିପେଟ୍ ନ ଆସିବାରୁ ସେମାନେ କ୍ୟାନସଲ୍ କରିଦେଲେ ଗୋଟେ ଯୋଡ଼େ ପାର୍ଟିସିପେଟ୍ ଥିବାରୁ। ତାହେଲେ କ'ଣ ଆପଣ ମୋ ଭିତରେ ଖେଳ ହେବ? ଆପଣ ଗୋଲ୍ଡ, ମୁଁ ସିଲଭର।
ହୁଁ ହୁଁ ହୁଁ
ବାସ୍, ଗୋଲ୍ଡକୁ ବି ଚାକିରି ମିଳିଲା, ସିଲଭରକୁ ବି ଚାକିରି ମିଳିଲା। ଚାରି ଜଣ ଟିମ୍ରେ ଯିବେ, ତିନି ଜଣ ଖେଳିବେ, ଆଉ ଜଣେ ଏକ୍ସଟ୍ରା। ସେ ତିନି ଜଣ ଖେଳିବାରେ ଯଦି ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆସିଗଲା, ତାହେଲେ ଫୋର୍ଥ ପ୍ଲେୟାର ଯେଉଁ ଏକ୍ସଟ୍ରା ପ୍ଲେୟାର, ତାକୁ ବି ଗୋଟେ ମିଳିବ। ମିଳିଲେ ତାକୁ ଗୋଟେ ବ୍ରୋଞ୍ଜ ସାର୍ଟିଫିକେଟ୍ ବା ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଯେଉଁଟା ସେମାନେ ଆଚିଭ୍ କଲେ, ଆକୁ ବି ଗୋଟେ ସେଇଥିରୁ ମିଳିଲା।
ହୁଁ ହୁଁ
ସେ ସେଇ ସାର୍ଟିଫିକେଟ୍ ଆଣିଲା, ଦେଖେଇଲା, ଆଜ୍ଞା ମୁଁ ଗୋଲ୍ଡ ପାଇଛି, ମୋତେ ଗୋଟେ ବି ଚାକିରି ଦିଅନ୍ତୁ। ପ୍ରତି ଚାରି ଜଣରେ ଗୋଟେ ଗ୍ରୁପ୍ ହେଲେ ତାହେଲେ ଗୋଟିଏ ପିଲା କଟିଯିବ, ଆଉ ତିନି ଜଣ ପାଇବେ। ଏଇଟା ହେଉଛି କଥା। କେବେ ବି ଆପଣ ଦେଖନ୍ତୁ, କେବେ ମନି ସିଟ୍ ଦେଇ କେବେ ବି ଦେବେନି।
ହୁଁ ହୁଁ
ସାର୍ଟିଫିକେଟ୍ର ବୈଧତା ତ ମୁଁ ଆପଣଙ୍କୁ ଦେଖେଇଲି। ଯେଉଁଟା ମୁଁ ଏଇଟାକୁ କେତେ ଦୂର ଅଥରିଟି ଦେଖୁନି, କରୁନି, ତାଙ୍କୁ ପଇସା ଦେଇ ଚାଲିଛି। ଆପଣ ଦେଖନ୍ତୁ, ତାଙ୍କ ଆସନରେ ଯେଉଁମାନେ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅଛି, ଯଦି ଜଣେ ଆସୋସିଏସନରେ ରହିବ ତାହେଲେ ତାକୁ NOC ଦରକାର।
ହୁଁ ହୁଁ ନିଶ୍ଚିତ, NOC ବି ନାହିଁ।
ନାଇଁ ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ଅଡ଼ିଓ ଦେବି। ସେମାନେ ଗୋଟେ ରୋଡ଼ ବ୍ଲକ୍ କରିଦେଇଛନ୍ତି, ଯେଉଁଟା ପାଇଁ
ଆପଣ ଯୋଉଟା କହୁଥିଲେ 20 ଫିଟ୍ରେ।
20 ଫିଟ୍ରେ, ଯେଉଁଟା ପାଇଁ ହାଇକୋର୍ଟରୁ ଦୁଇ ସେମାନେ କେସ୍ କରିଥିଲେ, ମୁଁ ଆଜ୍ଞା କେସ୍ କରିନି। I am became a intervener. କିନ୍ତୁ ମୋ ଇଣ୍ଟରଭେନର ହେବା ଦେଖିକିରି 21/2ରେ ଡେଟ୍ ଥିଲା, ମୁଁ 27/1/2025ରେ ଇଣ୍ଟରଭେନର ବନେଇଲି। 11/2ରେ ସେମାନେ ଯାଇ ଜଜ୍ଙ୍କ ଚାମ୍ବରରେ ବସି କହିଲେ, ଦେଖା କରିକି, ବସିକି ନୁହେଁ, ଦେଖା କରିକି କହିଲେ ଯେ ସାର୍, ଆମକୁ ଗୋଟେ ଏର୍ଲି ଡେଟ୍ ଦରକାର। ଜଜ୍ ଦେଇଦେଲେ। 21 ତାରିଖ ଡେଟ୍ ଥିଲାବେଳେ 18 ତାରିଖ ସେ ଡେଟ୍ ପାଇଗଲେ। So I will be absent on that day. ତାଙ୍କର ଇମ୍ପ୍ରେସନ୍ ସେୟା ରହିଲା। ସୋ ସେ ଗୋଟେ ଅର୍ଡ଼ର ଯାହା ନେଇପାରିବେ, କିନ୍ତୁ ମୁଁ ରହେ ନ ରହେ, ଜଜ୍ ତ ଅନ୍ଧ ନୁହନ୍ତି। ସିଏ ଦେଖିଲେ ଏଗୁଡ଼ା ତାଙ୍କର ଇଏ ଅଛି। ସେ କହିଲେ ଏଇଟା ଡିସମିସ୍ କଲି, ମ୍ୟୁନିସିପାଲିଟିକୁ କହିଲି 15 ଦିନରେ ଏଇଟାକୁ ଏଭିକ୍ସନ୍ କର।
ହୁଁ ହୁଁ
ମ୍ୟୁନିସିପାଲିଟି 15 ଦିନରେ କଲା ନାହିଁ, ସେ ପଳେଇଲେ ଡବଲ ବେଞ୍ଚକୁ ଅପିଲ କରିବାକୁ। ତଳ ବେଞ୍ଚର ଅର୍ଡ଼ରଟାକୁ ଡବଲ ବେଞ୍ଚରେ କଲେ। ସେଇଟା ପଡ଼ିଲା ଆଜ୍ଞା 5/2/2025ରେ। ସେଇଟା ବି ତାଙ୍କର ରିଜେକ୍ଟ ହେଇଗଲା। କିନ୍ତୁ କୋର୍ଟ ତାଙ୍କୁ କୌଣସି କଷ୍ଟ କଲେନି, କାରଣ ଯେତେବେଳେ ଡବଲ ବେଞ୍ଚକୁ ଆପଣ ୱିଦାଉଟ୍ ସଫିସିଏଣ୍ଟ ଆପଣ ଗ୍ରାଉଣ୍ଡ ନଥାଇ ଯାଆନ୍ତି, ସେତେବେଳେ ଆପଣ କଷ୍ଟିଂ ହେଇଯାଏ। କାରଣ ଆପଣ ଓକିଲ କୋର୍ଟର ସମୟ ବର୍ବାଦ କରିଛନ୍ତି।
ଆଚ୍ଛା, ଆପଣ ଯେଉଁ ଇଏ ସବୁ ଡକୁମେଣ୍ଟ ଯାହା ବି କଲେକ୍ଟ କରିଛନ୍ତି, ଆପଣ ଦେଖୁଛନ୍ତି ଯେ ଏତେ ସବୁ ବୈଧ ନାହିଁ ସାର୍ଟିଫିକେଟ୍ ଗୁଡ଼ିକ। ଯେଉଁମାନେ ସବୁ ସାର୍ଟିଫିକେଟ୍ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ଜବ୍ ପାଇଁ କୌଣସି ଜାଗାରେ ଆପ୍ଲାଏ କଲେ, ସେଇ ଜାଗାରେ କ'ଣ ଏଇଭଳି ଫର୍ଜି ହେଉଛି ନା ଇଏ ହସ୍ତକ୍ଷେପ କରୁଛି, ଇନଷ୍ଟିଟ୍ୟୁସନ୍ ହସ୍ତକ୍ଷେପ କରୁଛି?
ଏକ୍ଜାକ୍ଟଲି ସାର୍, ସେଥିପାଇଁ ତ ମୁଁ ଆପଣଙ୍କୁ ଚିଠି ଦେଖେଇଲି। ଦେଖନ୍ତୁ ସାର୍, ସରକାରୀ କାର୍ଯ୍ୟକଳାପ ଡକୁମେଣ୍ଟ ଉପରେ ଚାଲିଛି।
ସବୁକିଛି।
ଯେତେବେଳେ ଡକୁମେଣ୍ଟ ମଗା ହେଲା, ସେତେବେଳେ ଏମାନେ ଡକୁମେଣ୍ଟ ଦେଇଦେଲେ ଯେ yes, it is our valid national federation.
କିଛି ତାର ଚେକ୍ ନେ କରୁନାହାନ୍ତି?
କରିବ କିଏ ସାର୍? ଯଦି ବାଡ଼ ଯଦି ଫସଲ ଖାଏ, ତାହେଲେ ଆପଣ ଗୁହାରି କରିବେ କାହାକୁ?
ହୁଁ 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 ହୁଁ
ମୁଁ ତ ସାର୍ ଆପଣଙ୍କୁ ଚାରିଟା ଅର୍ଗାନାଇଜେସନ୍ କହିଲି, ଏଜେନ୍ସିକୁ, ଯେଉଁମାନଙ୍କୁ ମୁଁ କମ୍ପ୍ଲେନ୍ କରିଯାଇଛି ଆଜିକି 2.5-3 ମାସ ହେଲାଣି, ନାହିଁ। ରାଦର ତାଙ୍କର ଯିଏ ଅଛନ୍ତି ଟ୍ରେଜରର, ସିଏ ଆଉ ଜଣେ ବାବୁ, ଆଉ ଜଣେ ଉତ୍କଳ କଲେଜ ସ୍କୁଲର ମେମ୍ବର, ଆଉ ତାଙ୍କ ବାବୁ ଯେଉଁ ଟ୍ରେଜର ବାବୁ କଥା ହେଉଛନ୍ତି, ଆମର ଭାଙ୍ଗି ଯାଇଥାନ୍ତା। ତେଣୁ ଆମ ସାର୍ ଫୋନ୍ କରିକି ଭିନେଲ କୃଷ୍ଣଙ୍କୁ କହିଲେ। ଭିନେଲ କୃଷ୍ଣ କହିଲେ ଚଞ୍ଚଳ ରାଣାଙ୍କୁ। ତେଣୁ ଆମ ଏଭିକ୍ସନ୍ କରେଣ୍ଟ କମିଶନର, ତାଙ୍କ ଏଭିକ୍ସନଟା ଅଟକିଗଲା।
ଯିଏ କରେଣ୍ଟ ଅଛନ୍ତି। କମିଶନର।
ସାର୍, ମୁଁ ତ ଶୁଣିନି ଭିନିଲ କୃଷ୍ଣ କହିବା, ସେ ଲୋକ କହୁଛି। ଯଦି ଭିନିଲ କୃଷ୍ଣ କହିଛନ୍ତି, ଏଇଟା କହିବାଟା କେବେ ବି ଜଣେ ସିନିୟର ଅଫିସର ପାଇଁ ଠିକ୍ ନୁହେଁ। ଆଉ ଇଭିନ୍ if ଚଞ୍ଚଳ ରାଣାଙ୍କୁ ଏଇଟା ଆକ୍ସେପ୍ଟ କରିବା ନାହିଁ, ଯେତେବେଳେ ହାଇକୋର୍ଟର ଅର୍ଡ଼ର ଅଛି, ତାଙ୍କର କରିବା କଥା।
ହୁଁ ହୁଁ ହୁଁ
ଠିକ୍ ଅଛି। ତାପରେ ଯଦି ଭିନିଲ କୃଷ୍ଣ କଥା କହିନାହାନ୍ତି, ଚଞ୍ଚଳ ରାଣା କାହିଁକି କଲେନି ଏଭିକ୍ସନଟା? ଦ୍ୱିତୀୟ କଥା ହେଉଛି, ଭିନିଲ କୃଷ୍ଣ ଯଦି ନ କହିଛନ୍ତି, ଏଇ ଯେଉଁ ଖାରବେଳ ମଲ୍ଲିକ ବୋଲି ଯେଉଁ ଟ୍ରେଜରର, ସେ କେଉଁ ହିସାବରେ ଭିନିଲ କୃଷ୍ଣ ନାଁରେ ଏତେ ବଡ଼ ମିଛ ଜିନିଷଟା?
ବଡ଼ ଆଲିଗେସନ୍ ଗୋଟେ ଆଣିଲେ।
ଆପଣ ମୁଁ ବଡ଼ ଆଲିଗେସନ୍ ସାର୍ ଆଣିନି। ସେମାନେ ବଡ଼ ବଡ଼ ବହୁତ ବଡ଼ ଫ୍ରଡ଼୍ କରିଛନ୍ତି।
ହୁଁ ହୁଁ
ବହୁତ ବଡ଼ ଇଲିଗାଲ ଜିନିଷ କରିଛନ୍ତି। ଜଣେ IAS officer, senior IAS officer, sports secretary ଥିଲେ, ସେମାନଙ୍କ ସହିତ ଇନଭଲ୍ଭ ସବୁ। ତେଣୁ ଏ ଜାଗାରେ କେତେ ଦୂର ଏଇଟା? ଆଚ୍ଛା, ସେଠି ବି କହୁଛନ୍ତି ଆଜ୍ଞା, ମୁଁ ଯେଉଁ କ୍ରାଇମ୍ ବ୍ରାଞ୍ଚରେ ଦେଇଛି ତାଙ୍କ ନାଁରେ, କ୍ରାଇମ୍ ବ୍ରାଞ୍ଚ ଡାକିଲେ ତାଙ୍କର ସେଠି ଅଫିସର ମିଳିଗଲେ, ଚିହ୍ନା ଲୋକ। ସେ କ'ଣ ଆଜ୍ଞା, ମୁଁ ଚିହ୍ନି ପାରୁନାହାନ୍ତି? ଆପଣ ପରା ଏ ଲାଇନ୍ରେ ମହାନ ଲୋକ, ମହାନଙ୍କର ତ କାର୍ଯ୍ୟକଳାପ ମୁଁ ଆପଣଙ୍କୁ ଦେଖେଇଲି। ତେଣୁ ସେ କହିଲେ କିଛି ବ୍ୟସ୍ତ ହେଉନି। ସେ ଲୋକଟା ବାଜେ ଲୋକଟା। ମୁଁ ସେ ଅଡ଼ିଓ କ୍ଲିପ୍ ଆପଣଙ୍କୁ ଦେଉଛି। ସେ ଲୋକଟା ବାଜେ ଲୋକଟା, ଆପଣ ପଛରେ ପଡ଼ିଛି ପଡ଼ିଛି, ଆପଣ ପିଲାଙ୍କ ପଛରେ ପଡ଼ିଛି।
ହୁଁ ହୁଁ ହୁଁ
ଆଜ୍ଞା, ମୁଁ ପଛରେ ପଡ଼ିବା ଏଠି ମ୍ୟାଟର୍ ନୁହେଁ। ପିଲାମାନେ ଜେନୁଇନ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି ନ ପାଇଛନ୍ତି, ସେଇଟା ଦେଖନ୍ତୁ। ଯେଉଁ ପିଲାମାନେ ଜେନୁଇନ୍ ସାର୍ଟିଫିକେଟ୍ ଧରି ବସିଛନ୍ତି, ସେମାନେ ମେରିଟ୍ ଲିଷ୍ଟରେ ରହିବା କଥା। କିନ୍ତୁ ଏମାନେ ପାଇଲେ କଲେ କାଇଁ? ଆଉ ବି ଯେଉଁ ଅଧିକ ଅନ୍ୟ ନ୍ୟାସନାଲ୍ ଫେଡେରେସନ୍ ଅଛି, ଯେଉଁମାନଙ୍କୁ କାହାକୁ ତ ରେକଗ୍ନିସନ୍ ମିଳିନି, ତାହେଲେ ସେମାନଙ୍କୁ ସାର୍ଟିଫିକେଟ୍କୁ ପ୍ରିଫରେନ୍ସ ଦିଆଯାଉ, ସେ ପିଲାମାନଙ୍କୁ ଚାକିରି ଦିଆଯାଉ।
ନିଶ୍ଚୟ।
ଦେଖନ୍ତୁ, ଆଉ ନୋଟିଫିକେସନ୍ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ହୋମ୍ ଡିପାର୍ଟମେଣ୍ଟର, ସ୍ପୋର୍ଟସର ଦୁଇ ଜଣ officer will be responsibility for that and they have to take regular work. ଯେତେବେଳେ ସ୍ପୋର୍ଟସ ଡିପାର୍ଟମେଣ୍ଟ କ୍ଲିନ୍ ଚିଟ୍ ଦେଇ କାଗଜ ପଠେଇ ଦେଉଛି,
ହୁଁ ହୁଁ
ସେତେବେଳେ ପୋଲିସ ଡିପାର୍ଟମେଣ୍ଟ ଦେଇ ଦେଉଛି।
ଆଚ୍ଛା, ତାମାନେ ଇଏ ଯେଉଁ ତମାମ ଘଟଣା ଆପଣ କହିଲେ, ଯାହା ସବୁ ଆଦ୍ୟରୁ ଅନ୍ତ, ଯାହା ସବୁ ଡିଟେଲ୍ସ ବି ଆପଣ ଡକୁମେଣ୍ଟ ବି କଲେକ୍ଟ କରିଛନ୍ତି, ଆପଣ ଡକୁମେଣ୍ଟ ଆଧାରରେ ଯାହା ତଥ୍ୟ ବଖାଣୁଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଭଳି ହଜାର ହଜାର ଷ୍ଟୁଡେଣ୍ଟ ମାନେ ଆଡମିସନ୍ ନେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ଫେକ୍ ସାର୍ଟିଫିକେଟ୍, ଯାହା ମାଧ୍ୟମରେ ସେମାନେ ଚାକିରି ମଧ୍ୟ ପାଉଛନ୍ତି।
ଚାକିରି ପାଇବେ ଯେଉଁମାନେ,
କିନ୍ତୁ ଯେଉଁମାନେ ପାଇବାର ଉପଯୋଗୀ ସେମାନେ ବଞ୍ଚିତ ହେଉଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ଯଦି ଗୋଟେ ଇନଭ୍ୟାଲିଡ୍ ସାର୍ଟିଫିକେଟ୍ରେ ଚାକିରି ଜଡ଼େଇ ଦେଲା, ଗୋଟେ ଚାକିରି ତ ଗୋଟିଏ ପୋଷ୍ଟ ବି ତ ଗଲା ନା।
ହୁଁ ହୁଁ ହୁଁ
ଯେଉଁ ଆଜି 30ଟା ଚାକିରି ମିଳୁଛି, ତା ଦେହରେ ଛଅ ଜଣ ରହିଲେ ଇନଭ୍ୟାଲିଡ୍ ସାର୍ଟିଫିକେଟ୍ରେ।
ହୁଁ ହୁଁ
ଯଦି ସେମାନେ ନଥାନ୍ତେ, ତାହେଲେ 31, 32, 33, 34, 35, 36 ପାଇଥାନ୍ତେ। ସେମାନେ ତା ଦେହରୁ ବଞ୍ଚିତ ହେଲେ।
ହୁଁ ହୁଁ
ତେଣୁ ସେକେଣ୍ଡ ଜିନିଷ କ'ଣ, ଯଦି ମୋତେ ଚାକିରି ମିଳିଲା, ମୁଁ ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଏଇଠି ଭୁବନେଶ୍ୱର ରହିବି।
ସେମିତି ବି ଡିମାଣ୍ଡ ହେଉଛି।
ସେ ତ ବାଟ କରାହେଇଛି ସାର୍, ସେ ଆଉ ରହିବି ଆଉ ମୁଁ ସେଇ ଓସ୍କା ପାଇଁ ବା ଉତ୍କଳ କରାଟେ ସ୍କୁଲ ପାଇଁ ଯାଇ କାମ କରୁଥିବି। ଯଦି ମୁଁ ତା ଦେହରେ ଡିଷ୍ଟର୍ବାନ୍ସ କଲି, ତାହେଲେ ମୁଁ ଟ୍ରାନ୍ସଫର୍ ହେଇଯିବି ବାହାରକୁ। ମୋତେ ଆଜ୍ଞା କେତେ ଦରମା ମିଳିବ? ମୁଁ ଭୁବନେଶ୍ୱରରେ ବାପା ମାଆଙ୍କ ପାଖରେ ରହିକିରି କାମ କରିବି ନା ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଯାଇ କାମ କରିବି?
ହୁଁ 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 ଆପଣ ଏସବୁ ଯେଉଁ ଏଗେନଷ୍ଟ କମ୍ପ୍ଲେନ୍ କରିଛନ୍ତି, ଆପଣଙ୍କୁ କିଛି ବିରୋଧରେ ଇଏ ଆସିଛି, ଥ୍ରେଟନିଂର ଅନେକ?
ସେଇଟା। ହଁ, ଯେଉଁ ପିଲାଟି କହିଥିଲା ଯେ ଆଜ୍ଞା ଆପଣଙ୍କ ସାର୍ଟିଫିକେଟ୍ ଖରାପ ବୋଲି, along with his all friends, ଆଠ ଜଣ, କୃଷ୍ଣା ଶିକାରୀ, ଦୀପକ ସାମନ୍ତରାୟ ବୋଲି ଜଣେ, ଆଠ ଜଣ ମୋତେ ଆଜ୍ଞା ଥରେ ଭେଣ୍ଡିଂ ଜୋନ୍ଟି ଘେରିଗଲେ।
ହୁଁ ହୁଁ
ମୁଁ କହିଲି, ଆରେ ଏଇ ଲୋକ ତ ମୋତେ ମିଛ ସାର୍ଟିଫିକେଟ୍ ବିଷୟରେ ଜଣେଇଥିଲା, ଇଏ କ'ଣ ଆସି ମୋ ସାଥିରେ ଝଗଡ଼ା କଲାଣି?
ହୁଁ ହୁଁ
ଝଗଡ଼ା କଲେ କରନ୍ତୁ, କ'ଣ ହେଲା ଆଜ୍ଞା, ମୁଁ ସତରେ ଅଛି। ଆଉ ତାଙ୍କର ଦୁଇ ଜଣ ଝିଅ ପିଲା ଆସିକି ସେଠି ରେକର୍ଡ଼ିଂ କରୁଥାନ୍ତି, କ'ଣ ହେଉଛି ନ ହେଉଛି।
ହୁଁ ହୁଁ
ସୋ ମୋତେ ଯଦି ଆପଣ ଠେଲାଟେ ପକେଇ ହୁଏତ ମୋ ହାତଟା ଉଠି ଯାଇପାରେ। So that will be great offence for me. ତାହେଲେ ଚାଲିଛି ଆଜ୍ଞା, ମୁଁ ସତରେ ଅଛି। ସେ ଜୀବନରେ ମାରିଦେବେ, ମାରିଦେବେ, କ'ଣ ହେଇଗଲା? ଆଉ କିଛି କରିପାରିବେ ଅଧିକା? ଏଣ୍ଡିଙ୍ଗଟା ସେଇଟା। ମୁଁ କୌଣସି ପ୍ରକାର ସାଲିସରେ ବଞ୍ଚିନି କି ବଞ୍ଚିବିନି। ମୋ ସ୍ୱାଭିମାନକୁ ଧକ୍କା ଆସିଛି, ତେଣୁ ମୁଁ ଏଇଟା କରୁଛି। ସେମାନେ ଯଦି ଠିକ୍ରେ ଥାନ୍ତେ ସାର୍, ମୁଁ କିଏ ଏ କାଗଜ କାଢ଼ିବାକୁ? ମୁଁ କିଏ? ସବୁଠୁ ମୋତେ ଠିକ୍ କାଗଜ ମିଳିଥାନ୍ତା, ମୁଁ ଘରେ ତ ଚୁପ୍ କିନା ଶୋଇଥାନ୍ତି।
ଓକେ, ତେବେ ଆପଣ ଦେଖିପାରୁଥିଲେ ଯେ ଆମ ସହିତ ଥିଲେ ପ୍ରଦ୍ୟୁମ୍ନ ବେବର୍ତ୍ତା, ଯିଏ ସାର୍ ରହିଛନ୍ତି, ସେ ଯିଏକି ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ଯିଏକି ଓଡ଼ିଶାର ଦୀର୍ଘ 4 ଦଶନ୍ଧି ଧରି ଅନେକ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା କଥା କହୁଛି ଏବଂ ଅନେକ ସମୟରେ ମଧ୍ୟ ଆମେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖିଛେ, ଅନେକ ଜାଗାରେ ମଧ୍ୟ ଦେଖିଛେ, ଯିଏକି ଅନେକ ପିଲାଙ୍କର ଭବିଷ୍ୟତ ଉଜ୍ଜଳମୟ କରୁଥିବା ମଧ୍ୟ କଥା କହୁଛନ୍ତି। କିନ୍ତୁ ସେଠି କିନ୍ତୁ ଏଇଥିପାଇଁ ଲାଗୁଛି, କାହିଁକିନା ସେମାନେ ଯେଉଁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛନ୍ତି ତାର କୌଣସି ବୈଧତା ନାହିଁ, ଯେଉଁଥିପାଇଁ କି ଆଜିକା ସମୟରେ ଯେଉଁମାନେ ଉଚିତ ପିଲା, ଯେଉଁମାନେ ଚାକିରି ପାଇବା କଥା, ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଏଭଳି ପ୍ରତିଷ୍ଠାନରୁ, ଏଭଳି ଅନୁଷ୍ଠାନରୁ ଯେଉଁମାନେ ସବୁ ସାର୍ଟିଫିକେଟ୍ ନେଉଛନ୍ତି, ତାଙ୍କର କୌଣସି ପ୍ରକାର ରେଜିଷ୍ଟର ଡକ୍ୟୁମେଣ୍ଟ ମଧ୍ୟ ରହୁନି, ଯାହାର କି ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇବେ ମଧ୍ୟ। ଏ ପୋଡ଼କାଷ୍ଟରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଖିବେ। ସାର୍ ଯେଉଁଠି ସବୁ ଡକ୍ୟୁମେଣ୍ଟ ମଧ୍ୟ କଲେକ୍ଟ କରିଛନ୍ତି, ତା ସବୁ ଦେଖିବେ। ତେବେ ଇଏ ତ ଥିଲା ଆଜିର ପୋଡ଼କାଷ୍ଟ। ସମ୍ପୂର୍ଣ୍ଣ ଗୋଟିଏ ଅନୁଷ୍ଠାନ ଯିଏକି ରାଜ୍ୟରେ ଓସ୍କା ରହୁଛି, ଓସ୍କାର ପ୍ରତିଷ୍ଠାତା ଯିଏ ରହିଛନ୍ତି, ତାଙ୍କ ଏଗେନଷ୍ଟରେ ଗୋଟେ ପ୍ରକାର ସଙ୍ଗୀନ ଅଭିଯୋଗ ଆସିଛି, ଯିଏକି ତାଙ୍କ ପ୍ରତିଷ୍ଠାନକୁ ଚଳାଉଛନ୍ତି, 4 ଦଶନ୍ଧି ଧରିକି ଇଣ୍ଟରନ୍ୟାସନାଲ ଲେବୁଲକୁ ମଧ୍ୟ ନେଇଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ରେକର୍ଡ଼ ରହୁନି, ତାର ଗଭର୍ଣ୍ଣମେଣ୍ଟ ଭେରିଫାଇ କୌଣସି ଜିନିଷ ରହୁନି, ଯେଉଁଟା ବିଷୟରେ ଆଜିର ସମ୍ପୂର୍ଣ୍ଣ ପୋଡ଼କାଷ୍ଟ ଥିଲା। ପୁଣି ନୂଆ ଗୋଟେ ପୋଡ଼କାଷ୍ଟରେ ମଧ୍ୟ ଆମେ ସାର୍ଙ୍କ ସହିତ ଭେଟିବା, ଅନ୍ୟାନ୍ୟ ଟପିକକୁ ନେଇକି ଆସିବା, ଆଉ କ'ଣ କ'ଣ ତଥ୍ୟ ସେ କଲେକ୍ଟ କରୁଛନ୍ତି, ତାଙ୍କ ସହିତ ଯୋଡ଼ି ରହିବା। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।